ୟୁଟ୍ୟୁବର, କମେଡ଼ିଆନ, ଓଡ଼ିଆ ଫିଲ୍ମର ଜଣେ ସୁନାମଧନ୍ୟ କଳାକାର ରାଜୁ ଦାସ, ରାଜୁ ଭାଇ। ମୁଁ ନିବେଦନ କରିବି ଆମର କେନ୍ଦ୍ରୀୟ ଗଣେଶ ପୂଜା କମିଟିର ସଭାପତି, ସାଧାରଣ ସମ୍ପାଦକ ତାଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ କରିବେ। ବୋଲେ ଗଜାନନ କି, ବୋଲେ ଗଜାନନ କି।
ବର୍ତ୍ତମାନ ନିଲାମୀ କ୍ଲୋଜ କରାଯାଉଛି। ଲାଲବାଗଚା ରାଜା 22,22,222ରେ ଲଡୁ ନିଲାମର ବିଜେତା ହେଲେ। ଲାଲବାଗଚା।
ଯେଉଁମାନେ ଭାଗ ନେବେ, ସାଙ୍ଗେ ସାଙ୍ଗେ ପଇସା ପଇଠ କରିବେ, ବ୍ୟାଙ୍କ ଆକାଉଣ୍ଟରେ ହଉ, ନଗଦ କ୍ୟାସ୍ ହଉ ବା ଯେକୌଣସି ବ୍ୟବସ୍ଥାରେ ହଉ। ତେଣୁ ଯେଉଁମାନେ ଲଡ଼ୁ ନିଲାମରେ ଭାଗ ନେବେ, ଏଇଠି ପଇସା ପଇଠ କରିବା ପାଇଁ କେନ୍ଦ୍ରୀୟ ଗଣେଶ ପୂଜା କମିଟି ଧାର୍ଯ୍ୟ କରିଛି। ତେଣୁ ଆପଣମାନେ ଯେଉଁମାନେ ଭାଗ ନେବେ, 21,000 ଟଙ୍କା ବ୍ୟାଙ୍କ ଆକାଉଣ୍ଟରେ ଜମା ଦେବେ। ଏଇ ଯେଉଁ 21,000 ଟଙ୍କା ଦେବେ, ଆର ବର୍ଷ କ'ଣ ହେଉଥିଲା? ପୂର୍ବ ବର୍ଷମାନଙ୍କରେ ଆପଣମାନେ 10,000 ଦେଉଥିଲେ, ଯିଏ ହାରୁଥିଲା ସିଏ 10,000 ରିଟର୍ଣ୍ଣ ନେଉଥିଲା। ଏ ବର୍ଷ ଆଉ ରିଟର୍ଣ୍ଣର ବ୍ୟବସ୍ଥା ନାହିଁ। 21,000 ଦେବେ, ଗଣେଶଙ୍କ ପୂଜାକୁ ସେ ଚାଲିଯିବ, ଏକ ବ୍ୟାଙ୍କ ଆକାଉଣ୍ଟରେ ରହିଗଲା, ଆଉ ରିଟର୍ଣ୍ଣ ହେଇପାରିବନି। ତେଣୁ ଯାହାର ଆଗ୍ରହ ଅଛି, ସେମାନେ 21,000 ଟଙ୍କା ଦେଇକରି ଏଥିରେ ଭାଗ ନେବା ପାଇଁ ଆମେ ବିନମ୍ର ନିବେଦନ କରୁଛୁ। ଯିଏ ଏଇ ଲଡ଼ୁକୁ ନେଇଛି, ତାର ଉନ୍ନତି ମାତ୍ରାଧିକ ହେଇଛି। ଇଏ ହେଉଛି ଆଜ୍ଞା ଲଡ଼ୁ, ଆଜ୍ଞା ମାଳ। ଇଏ ଭଗବାନଙ୍କର ଗୋଟେ କୃପା, ଗଜାନନଙ୍କର ଗୋଟେ କୃପା। ଗଜାନନ ଯିଏ ହେଉଛନ୍ତି ଅଗ୍ରପୂଜ୍ୟ। ୟା ପୂର୍ବରୁ କହୁଥିଲି ଯେ ଆପଣ ଯେଉଁ ପୂଜା କରନ୍ତୁ, ଆପଣ ଯେଉଁ ପ୍ରକାର ପୂଜା କରନ୍ତୁ, ରାମକୁ ଡାକନ୍ତୁ ବା ହରିକି ଡାକନ୍ତୁ, ଶିବକୁ ଡାକନ୍ତୁ, ଯାହାକୁ ଡାକିବେ, ଦୁର୍ଗାକୁ ଡାକନ୍ତୁ, ଯେଉଁ ଠାକୁରାଣୀକି ଆପଣ ଡାକିବେ, ଅଗ୍ରପୂଜ୍ୟ ଦେବତା ହିସାବରେ ଗଜାନନକୁ ସର୍ବପ୍ରଥମେ ଡକାଯାଏ, ନହେଲେ ସେ ପୂଜା ଅସିଦ୍ଧ ହେଇଯାଏ। ତେଣୁ ସେଇ ଗଜାନନଙ୍କର ଲୀଳା ଖେଳା ଚାଲିଛି। ଆଜି ତାଙ୍କର ମେଢ଼, କାଲି ବିସର୍ଜନ ହେବ 29 ତାରିଖ ସକାଳ 9 ଘଟିକା ସମୟରେ। ତେଣୁ ଆପଣମାନେ ବହୁ ସଂଖ୍ୟାରେ ଆସି ଏ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ମୁଁ ଆପଣମାନଙ୍କୁ କେନ୍ଦ୍ରୀୟ ଗଣେଶ ପୂଜା କମିଟି ତରଫରୁ ବିନମ୍ର ନିବେଦନ କରୁଛି। ପ୍ରିୟ ବନ୍ଧୁଗଣ, ଆସନ୍ତାକାଲି ବିସର୍ଜନ ହେବ। ପାଖାପାଖି 28 29ଟି ମେଢ଼ ସେମାନେ ଏଥିରେ ଅଂଶଗ୍ରହଣ କରୁ।
କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ମୁଁ ଅନୁରୋଧ।
ଯିବା ଆମେ ଟାଣି ଆସ। ହ୍ୟାଲୋ, ଏବେ ଆମେ କାର୍ଯ୍ୟକ୍ରମକୁ ଶେଷ କରିବା ପାଇଁ ଅନୁରୋଧ କରିବା ଏବଂ ଜଲ୍ଦି କାର୍ଯ୍ୟକ୍ରମ ଆରମ୍ଭ କରିବା, ଯଥେଷ୍ଟ ବିଳମ୍ବ ହୋଇଗଲାଣି। ଗଜାନନ କେ, ଗଜାନନ କେ, ଗଜାନନ କେ। ଆଜିର ଏ ଲଡ଼ୁ ନିଲାମ କାର୍ଯ୍ୟକ୍ରମରେ ସଭାପତି ତାଳଚେର କେନ୍ଦ୍ରୀୟ ଗଣେଶ ପୂଜା କମିଟିର ସଭାପତି ତଥା ସ୍ଥାନୀୟ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ମନୋଜ କୁମାର ତ୍ରିପାଠୀ ମହୋଦୟ ସେ ଆସୁଛନ୍ତି ଏବଂ ସେ ଆସିବା ଭିତରେ ଆମର ଶେଷ ଯେ ନିଲାମ ଯେଉଁ ଡକା ହେବ, ସେ ଏଣ୍ଟ୍ରି ଫି ଲାଷ୍ଟ ହେବ। ସେ ଆସି ପହଞ୍ଚିଲା ଆଉ ଏଣ୍ଟ୍ରି ଫି ନିଆଯିବ ନାହିଁ। ସଭାପତି ମହୋଦୟ, କାର୍ଯ୍ୟକାରୀ ସଭାପତି ଆମର ତାଳଚେରର ଯୁବ OPS officer SDPO ଶ୍ରୀଯୁକ୍ତ ମାନସ ରଞ୍ଜନ ବାରିକ ମହୋଦୟ, ଆମ ଗହଣରେ ଆମର ଆଜିର ଆକର୍ଷଣ ଆମ ସହିତ ସବୁବେଳେ ଓତପ୍ରୋତ ଭାବରେ ଜଡ଼ିତ ଅଛନ୍ତି, ଆରମ୍ଭରୁ ଶେଷ ଯାଏ ଆମକୁ ଦିଗ୍ଦର୍ଶନ ଦେଉଛନ୍ତି। ସେ ହେଲେ ଆମର ଢେଙ୍କାନାଳର ମାନ୍ୟବର ସାଂସଦ ବଡ଼ ଭାଇ ଶ୍ରୀଯୁକ୍ତ ମହେଶ ସାହୁ ମହୋଦୟ। ଆମ ସହିତ ସବୁବେଳେ ସୁଖ ଦୁଃଖରେ ଅଛନ୍ତି, ଗଣେଶ ପୂଜା ସହିତ ଜଡ଼ିତ ଅଛନ୍ତି, ସବୁ କାର୍ଯ୍ୟକ୍ରମରେ ଜଡ଼ିତ ରହନ୍ତି। ମୋର ସାନ ଭାଇ ମାନ୍ୟବର ତାଳଚେର ବିଧାୟକ ବ୍ରଜ କିଶୋର ପ୍ରଧାନ ମହୋଦୟ ଆମ ସହିତ, ସାଧାରଣ ସମ୍ପାଦକ କେନ୍ଦ୍ରୀୟ ପୂଜା କମିଟିର ଦିଲ୍ଲୀପ କୁମାର ପାଣି ମହୋଦୟ, ଆମର ଅନୁଗୁଳ ସଂଯୁକ୍ତ କେନ୍ଦ୍ରୀୟ ସମବାୟ ବ୍ୟାଙ୍କର ସଭାପତି ସାନ ଭାଇ ସନ୍ତୋଷ ପ୍ରଧାନ ମହୋଦୟ ଏବଂ ମଞ୍ଚାସୀନ ଆମର ଉପଦେଷ୍ଟା ପୂର୍ଣ୍ଣ ଭାଇ, ରମେଶ ଭାଇ, ଦେବ ଭାଇନା, ପୂର୍ବତନ ନଗରପାଳ ଶ୍ରୀଯୁକ୍ତ କେଶବ ଭୂତିଆ ମହୋଦୟ, ମଞ୍ଚାସୀନ କର୍ମକର୍ତ୍ତା ଅଶୋକ ଭାଇ, ଉପସଭାପତି ପ୍ରକାଶ ମହାରଣା, ଉପସଭାପତି ପ୍ରକାଶ ମହାରଣା ସିଟ୍ ଦିଅନ୍ତୁ ଏବଂ ସୌଭାଗ୍ୟ ମହାରଣା, ଜଏଣ୍ଟ ସେକ୍ରେଟାରୀ ଜ୍ଞାନ ମାନସ ରଞ୍ଜନ ଭାଇ ଏବଂ ନିରୋଜ ଦାସ ଏବଂ ସମସ୍ତ କର୍ମକର୍ତ୍ତା, ଆମର ମିଡ଼ିଆ କୋଅର୍ଡିନେଟର ତପନ ମହାରଣା ଏବଂ ସମସ୍ତ କାର୍ଯ୍ୟକର୍ତ୍ତା, ପୋଲିସ ଆରକ୍ଷୀ ବାହିନୀ ଏବଂ ମୋ ସମ୍ମୁଖରେ ସମସ୍ତ ଶ୍ରଦ୍ଧାଳୁ, ସମସ୍ତ ଭାଇ ଭଉଣୀମାନଙ୍କୁ କେନ୍ଦ୍ରୀୟ ପୂଜା କମିଟି ତରଫରୁ ଅଭିନନ୍ଦନ ଏବଂ ସ୍ୱାଗତ ଜଣାଉଛି। ଏବେ ଆମେ ପ୍ରଭୁ ଗଜାନନଙ୍କର ପୂଜାର୍ଚ୍ଚନା କରିବା ପରେ ଆମର କାର୍ଯ୍ୟକ୍ରମ ଶୁଭାରମ୍ଭ କରିବା। ଏବେ ପ୍ରଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ। ଅତିଥିମାନଙ୍କୁ ଅନୁରୋଧ ରଖିବି ପ୍ରଦୀପ କାର୍ଯ୍ୟକ୍ରମ କରିବା ପାଇଁ ସମସ୍ତ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଭାଇ ଏବଂ ପ୍ରିଣ୍ଟ ମିଡ଼ିଆ ଭାଇମାନେ।
ହ୍ୟାଲୋ, ଟିକେ ବାଟକୁ କ୍ଲିୟର ରଖନ୍ତୁ। ଯେଉଁମାନେ ପୁରା ରାସ୍ତାରେ ଠିଆ ହେଇଛନ୍ତି, ଯାତାୟାତ କରିବା ପାଇଁ ଅସୁବିଧା ହେଉଛି। କମ ସେ କମ 3 ଫୁଟର ଗୋଟେ ରାସ୍ତା ଯେଉଁ ପୋଲିସ ଭାଇମାନେ ଅଛନ୍ତି, ଟିକେ ବ୍ୟବସ୍ଥା କରନ୍ତୁ। ରାସ୍ତାଟେ କମ ସେ କମ ଯେଉଁ ରାସ୍ତା ମେନ୍ ରୋଡ, ତାକୁ ଟିକେ ପରିଷ୍କାର ରଖିବା ପାଇଁ ଆପଣମାନଙ୍କୁ ବିନମ୍ର ନିବେଦନ କରୁଛି। ପୋଲିସ ଭାଇମାନଙ୍କୁ ଅନୁରୋଧ କରୁଛି, ସେମାନେ କମ ସେ କମ ସେ ଯୋଉ ପିଚୁ ରାସ୍ତା ଉପରେ ଟିକେ ବାଟ ରଖନ୍ତୁ ଲୋକ ଯିବା ଆସିବା କରିବା ପାଇଁ।
ଅନୁରୋଧ କରୁଛି, ଛୋଟ ପିଲାମାନେ ଟିକେ ତଳକୁ ଓହ୍ଲାନ୍ତୁ। ଏଠି ଇଲେକ୍ଟ୍ରି ଅଛି, ଇଲେକ୍ଟ୍ରିରେ ବାଜିଲେ କରେଣ୍ଟ ମାରିବ। ତେଣୁ ଆପଣମାନଙ୍କୁ ନିବେଦନ କରୁଛି, କମ ସେ କମ ଯୋଉ ଭାଇମାନେ ଅଛନ୍ତି, ଛୋଟ ପିଲାଙ୍କୁ ଟିକେ ଦୂରେଇ ଦିଅନ୍ତୁ। ଛୋଟ ପିଲାମାନଙ୍କୁ ଟିକେ ପଛକୁ ଦିଅନ୍ତୁ, ଇଲେକ୍ଟ୍ରି ଜାଗାରେ ଅଛନ୍ତି। ହ୍ୟାଲୋ, ହଁ, ଏଠି ଟ୍ରେନ୍ ଅଛି, କୋଉ ପିଲା ଟ୍ରେନରେ ପଡ଼ିଯିବ, ତେଣୁ ଟିକେ ଦୂରେଇକି ରୁହ। ସାନ ଭାଇମାନେ, ଯିଏ ଟୋପି ପିନ୍ଧିଛ, କରେଣ୍ଟଠୁ ଟିକେ ଦୂରେଇକି ରୁହ, କରେଣ୍ଟଠୁ ଟିକେ ଦୂରେଇକି ରୁହନ୍ତୁ।
ଫୋର୍ଥ IRBN ର ପୁରା ପ୍ଲାଟୁନ, ଫୋର୍ଥ IRBN ର ପୁରା ପ୍ଲାଟୁନ ଷ୍ଟେଜ ସାମ୍ନାରେ ଠିଆ ହେବେ। ଫୋର୍ଥ IRBN, fourth IRBN ର ପିଲା ଯୋଉଠି ଅଛନ୍ତି ପୁରା ଷ୍ଟେଜ ସାମ୍ନାରେ ଧାଡ଼ି ହେଇକି ରହିବେ। Entire fourth IRBN, Indian Reserve Battalion, fourth battalion ସବୁ ପୁରା ଲାଇନ୍। ଏଣ୍ଟାୟାର ଫୋର୍ଥ ବାଟାଲିୟନ ପୁରା ଆଗରେ ରହିବେ।
ଯୋଉ ଚାରି ଜଣ ପୁରା ପାର୍ଟିସିପେଣ୍ଟ, ଟିକେ ଭାଇମାନଙ୍କୁ ଅନୁରୋଧ କରିବି, ଯେହେତୁ ତାଳଚେରର ଇଏ ଗୋଟେ ଚାରି ଜଣ ଯୋଉ ନିଲାମଧାରୀ ଅଛନ୍ତି, ଶ୍ରୀ ବିନାୟକ ମହାରାଜା, ଲାଲବାଗ ରାଜା, ଅନିଲ ବେହେରା, ଯତୀନ ମହାନ୍ତି, ମୁଁ ଅନୁରୋଧ କରିବି ପୋଲିସ ବନ୍ଧୁମାନେ ଯେଉଁମାନେ ଅଛନ୍ତି ଆମର, ତାଙ୍କ ଆଗରେ ଠିଆ ହୁଅନ୍ତୁ। ଉପରକୁ ଆସିବା ପାଇଁ ଆମେ ଚାହୁଁଥିଲୁ, କିନ୍ତୁ ଆପଣମାନେ ଆପଣଙ୍କ ଗ୍ରୁପରେ ବଢ଼ି 40 ଲକ୍ଷ ଯିବେ କି 50 ଲକ୍ଷ ଯିବେ କି 60 ଲକ୍ଷ ଯିବେ, ଜଣେ ତ ନିଷ୍ପତ୍ତି ନେଲେ ହେବ ନାହିଁ। ତେଣୁ ସେଇଥିପାଇଁ ଏ ପାଖାପାଖି ଆପଣମାନେ ହିଁ ରହିବେ। ମୁଁ ଆଶା କରିବି ତାଳଚେରର ଏଇ ଯୋଉ ବିଶିଷ୍ଟ ତାରିଖରେ ମୁଁ 7ଟି କାର୍ଯ୍ୟକ୍ରମରେ ଯୋଗଦାନ କଲିଣି, କିନ୍ତୁ ତାଳଚେରର କାର୍ଯ୍ୟକ୍ରମ ନିଆରା ବୋଲି ଆଜି ବି ଜନ୍ମମାଟି ବୋଲି କହେ ନାହିଁ। ଭୁବନ ଠାରୁ ଆରମ୍ଭ କରି, କାମାକ୍ଷାନଗର ଠାରୁ ଆରମ୍ଭ, ମଠକରଗୋଳା ଠାରୁ ଆରମ୍ଭ କରି, ଗନ୍ଦିଆ ଠାରୁ ଆରମ୍ଭ କରି ଏବଂ ଯେତେ କାର୍ଯ୍ୟକ୍ରମ ପ୍ରାୟ ବୁଲିଲି, ଢେଙ୍କାନାଳରେ ବି ମଧ୍ୟ କାର୍ଯ୍ୟକ୍ରମରେ ଯୋଗଦାନ କଲି। ମାନେ କାହା ସହିତ କାହାକୁ ଆଉ ତୁଳନା କରିହେବ ନାହିଁ। ଏତେ ଓଜନଦାରିଆ ତାଳଚେର କେନ୍ଦ୍ରୀୟ ପୂଜା କମିଟି, ଯଦ୍ୱାରା ତାର ଆଜି ପ୍ରମାଣ କରିଛି। ଆପଣମାନଙ୍କୁ ଆଲୋଚନାରେ କୁହାହେଉଥିଲା 25 କୁଇଣ୍ଟାଲର କଥା, ବୋଧହୁଏ 27 କୁଇଣ୍ଟାଲର କାର୍ଯ୍ୟକ୍ରମ ଆଜି ଗିନିଜ ରେକର୍ଡ ବୁକରୁ ଆହୁରି ଟପିଯିବାର ସମ୍ଭାବନା ଅଛି। ଆପଣମାନଙ୍କର ମନସ୍କାମନାକୁ ଏଇଠି ପଛଆଡ଼ୁ ଆସିକି କହିଲେଣି ପୁଣି 31 କୁଇଣ୍ଟାଲ। ମୁଁ ତ ଓଜନ କରିନି, ମୁଁ ବି ଆପଣଙ୍କୁ ଶୁଣିକିରି କହୁଛି। ଭାଇମାନେ ଭୁଲ ବୁଝିବ ନାହିଁ, ମୁଁ ଗଲା କାଲି ଶୁଣୁଥିଲି 27, କାରଣ ଓଜନ କରୁ କରୁ 27 ହେଇଗଲାଣି। ଆଜି ପୁଣି ଆଉ ତାପରେ ତାର ସାଇଜ ତିଆରି କଲା ବେଳକୁ ଆଉ 4 ମିଶି ଯାଇଛି, ବୋଧ ହୁଏ 31 ହେଇଯାଇଛି। କ୍ଷମା କରିବେ। ଇଏ ସମସ୍ତ କାର୍ଯ୍ୟକ୍ରମ ଗଣେଶ ମନ୍ଦିରରେ ଏ ସମସ୍ତ ଲଡ଼ୁର କାର୍ଯ୍ୟକ୍ରମ ନିର୍ମାଣ ଠାରୁ ଆରମ୍ଭ କରି ସହଯୋଗ ପାଇଁ ତାଳଚେର ବିଧାୟକଙ୍କର ଭୂମିକା ସର୍ବାଗ୍ରେ। କେନ୍ଦ୍ରୀୟ ପୂଜା କମିଟିକୁ ହସ୍ତାନ୍ତର କରିଲେ ଶ୍ରଦ୍ଧେୟ ଦିଲୀପ ପାଣି, ଯିଏ କେନ୍ଦ୍ରୀୟ ପୂଜା କମିଟିର ସାଧାରଣ ସମ୍ପାଦକ। ଗଣେଶ ମନ୍ଦିରରେ ପୂଜା ଅର୍ଚ୍ଚନା ପରେ କେନ୍ଦ୍ରୀୟ ପୂଜା କମିଟି ହସ୍ତାନ୍ତର କରିଛନ୍ତି ତାଳଚେରର ମାନ୍ୟବର ବିଧାୟକ, ଯିଏ କେନ୍ଦ୍ରୀୟ ପୂଜା କମିଟିର ଉପଦେଷ୍ଟା, କେନ୍ଦ୍ରୀୟ ପୂଜା କମିଟିର ଉପଦେଷ୍ଟା, ଅନ୍ୟ ଉପଦେଷ୍ଟା ପୂର୍ଣ୍ଣ ଭାଇ ଠାରୁ ଆରମ୍ଭ କରି ରମେଶ ଭାଇ ପର୍ଯ୍ୟନ୍ତ ବସିଛନ୍ତି। ମୁଁ ନିବେଦନ କରିବି, ଆଜି ଯେତେବେଳେ ଏ କାର୍ଯ୍ୟକ୍ରମ ହେବ ସୁଚାରୁ ରୂପେ ହେବ ଏବଂ ଦରଦାମ ବୃଦ୍ଧିରେ ବୋଧହୁଏ ନିଲାମଧାରୀ ମାନେ ମନ ଭିତରେ ସଂକଳ୍ପ ନେଇସାରିବେନି ବୋଧହୁଏ, ମୋର ଯାହା ଆଶା। ପରବର୍ତ୍ତୀ ସମୟରେ ମୋର ପୁତୁରା ଋଷିକି ତ କହିବି କାର୍ଯ୍ୟ ପରିଚାଳନା କରିବେ ନିଲାମ ବେଳକୁ। ମୁଁ ଏ କଥା ଆଗରୁ କହିବା ପାଇଁ ଚାହେଁ ନାହିଁ, କିନ୍ତୁ ମୁଁ ନିବେଦନ କରିବା ପାଇଁ ଚାହେଁ, ଆପଣମାନେ କମ୍ପିଟେଟିଭ ମାର୍କେଟରେ ନିଜକୁ ନିଜେ ପୁରା ସଜେଇ ନିଅନ୍ତୁ କେତେ ଟଙ୍କାରେ ଆମେ କାର୍ଯ୍ୟକ୍ରମ କରିବୁ। କାରଣ କୋଉଠି 10,000, 12,000, ଭୁବନ ଗଲା 37,000, ଏଇଭଳିଆ କାର୍ଯ୍ୟକ୍ରମ। ମାନେ ଆକାଶ ପାତାଳ ପ୍ରଭେଦ। ଯେତେ କ୍ଷେତ୍ରରେ ମୁଁ 7ଟି ବିଧାନସଭା କ୍ଷେତ୍ରରେ ଯୋଉ 7 8ଟି କାର୍ଯ୍ୟକ୍ରମ ଯୋଗଦାନ କରିଛି, ତାଳଚେର କାର୍ଯ୍ୟକ୍ରମ ଯୋଉମାନେ ଆସିଛନ୍ତି ତ ଢେଙ୍କାନାଳରୁ ଭାଇମାନେ ମୋର ଆସିଛନ୍ତି, ମୋ ପାଖରେ ଖବର ଅଛି, ଏବଂ ଭୁବନେଶ୍ୱରରୁ 2 ଜଣ ବନ୍ଧୁ ମୋର ମଧ୍ୟ। ଆମେ ଏ କାର୍ଯ୍ୟକ୍ରମକୁ ଅକ୍ଷୁଣ୍ଣ ରଖିବା, ଏ କଥା ଆଶା କରିବି। ରଶ୍ମିକି ଆମର ଯିଏ ସବୁ କାର୍ଯ୍ୟକାରୀ ସଭାପତି, ତାଙ୍କୁ ନିବେଦନ କରିବି ସେ ତାଙ୍କର କାର୍ଯ୍ୟକ୍ରମକୁ ଆଗକୁ।
ଟ୍ରେଜରରଙ୍କୁ ପଚାରିବି,
ଯେଉଁ ଯେଉଁ ଟିମ୍ ଏଠି ପାର୍ଟିସିପେଟ୍ କରିବାକୁ କହୁଛନ୍ତି, ତାଙ୍କୁ ସେ ରିସିପ୍ଟ ଦେଖେଇବେ, ପ୍ରୁଫ୍ ଦେଖେଇବେ ଏଣ୍ଟ୍ରି ଫିର। ଅଞ୍ଜଳି ଭାଇ। ଆଉ ମୁଁ ଏଇ ଭିତରେ ମିଡ଼ିଆ ବନ୍ଧୁମାନଙ୍କୁ ରିକ୍ୱେଷ୍ଟ କରିବି, ଯେହେତୁ କଭରେଜ ବେଶୀ ଦରକାର, ତେଣୁ ଆମେ ତାଙ୍କୁ ତଳେ କେବେ ବି ଚାହିଁବୁନି। ସେମାନେ ଆସିକି ଷ୍ଟେଜ୍ର ଦି ସାଇଡ଼୍ରେ ଠିଆ ହେଇପାରିବେ। ପୁରା ମିଡ଼ିଆ କଭରେଜ ପାଇଁ, ପୁରା ଇଭେଣ୍ଟର ସମ୍ପୂର୍ଣ୍ଣ ମିଡ଼ିଆ କଭରେଜ ପାଇଁ ସେମାନେ ରହିବେ। ଆଉ ଦୟାକରିକି ଯେଉଁମାନେ ମିଡ଼ିଆରେ ନାହାନ୍ତି, ସେମାନେ ତଳକୁ ପଳାନ୍ତୁ। ମୁଁ ଚାହୁଁନି ପୋଲିସ ଲଗେଇକି ତାଙ୍କୁ ତଳକୁ ନେବା ପାଇଁ। ଯିଏ ବି ଯାହା କହିଲେ, ଅର୍ଗସଟା ବୋଧେ ମିଡ଼ିଆ ଭିତରେ ଆସୁଛି। ମୁଁ ମିଡ଼ିଆ କହୁଛି।
ଆଚ୍ଛା, ଲଡ଼ୁ ଯୋଉ ଆପଣମାନେ ଠିଆ ହେଇଛନ୍ତି, ଲୋକମାନେ ଟିକେ ପଛରେ ଦେଖିପାରୁନାହାନ୍ତି। ଟିକେ ଆପଣ ଟିକେ ଇଏ ପଡ଼ନ୍ତୁ, ଟିକେ ଟିକେ ନଇଁ ପଡ଼ନ୍ତୁ। ଲୋକମାନେ ଦେଖିପାରୁନାହାନ୍ତି ପଛରୁ, ଟିକେ ଟିକେ ନଇଁ ପଡ଼ନ୍ତୁ।
ଓଡ଼ିଶା ବାହାରୁ କେରଳ, ରାଜସ୍ଥାନ ଭଳିଆ ରାଜ୍ୟମାନଙ୍କରୁ ଆସିଛି। ଗୋଟିଏ ଝଲକ ଆପଣମାନଙ୍କୁ ଦେଖାଇବା ପାଇଁ ଚାହୁଁଛି। କ୍ୟାମେରାମ୍ୟାନ୍, ଆମର ଏଇ କାର୍ଯ୍ୟକ୍ରମ ଟିକେ ଏଇ ଝଲକ ଦେଖିବା ପାଇଁ ମୁଁ ଅନୁରୋଧ ରଖୁଛି।
एक माँ की दुआ है। के हाथों की लकीरों को भी रुखसत कर रोकने से भी नहीं रुकेगी तुम्हारी ये सल्तनत।
ଧନ୍ୟବାଦ। ବର୍ତ୍ତମାନ ଆମର ତାଳଚେର କେନ୍ଦ୍ରୀୟ ଗଣେଶ ପୂଜା କମିଟିର ସଭାପତି ତଥା ଉପଜିଲ୍ଲାପାଳ ମନୋଜ କୁମାର ତ୍ରିପାଠୀ ମହୋଦୟ ଆମ ଗଣରେ ଆସି ପହଞ୍ଚିଗଲେଣି। ଏ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଆମ ତାଳଚେର କେନ୍ଦ୍ରୀୟ ଗଣେଶ ପୂଜା କମିଟିର ଉପସଭାପତିଙ୍କୁ ନିବେଦନ କରିବି ଏହି କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ, ଡକ୍ଟର ରଶ୍ମି ରଞ୍ଜନ ମିଶ୍ର ମହୋଦୟ।
ଆମର SDPO ମହୋଦୟଙ୍କୁ ମଧ୍ୟ ଅନୁରୋଧ ରଖିବି, ମାନସ ରଞ୍ଜନ ବାରିକ ମହୋଦୟଙ୍କୁ।
ଶ୍ରୀଯୁକ୍ତ ମନୋଜ କୁମାର ତ୍ରିପାଠୀ ମହୋଦୟ ଏବଂ ଆମ ଗହଣରେ ଆଜି ଉପସ୍ଥିତ ଅଛି ଆଜି ଏ ଲଡ଼ୁ ନିଲାମ ସନ୍ଧ୍ୟାର ମୁଖ୍ୟ ଅତିଥି, ମୁଖ୍ୟ ଆକର୍ଷଣ ମାନ୍ୟବର ସାଂସଦ ଢେଙ୍କାନାଳ ଅନୁଗୁଳ ଶ୍ରୀଯୁକ୍ତ ମହେଶ ସାହୁ ମହୋଦୟ ଏବଂ ଆମ ଗହଣରେ ଉପସ୍ଥିତ ଅଛନ୍ତି କାର୍ଯ୍ୟକାରୀ ସଭାପତି SDPO Talcher ଶ୍ରୀଯୁକ୍ତ ମାନସ ରଞ୍ଜନ ବାରିକ ମହୋଦୟ ଏବଂ ଆମ ଗହଣରେ ଉପସ୍ଥିତ ଅଛନ୍ତି ସାଧାରଣ ସମ୍ପାଦକ କେନ୍ଦ୍ରୀୟ ଗଣେଶ ପୂଜା କମିଟି ଶ୍ରୀଯୁକ୍ତ ଦିଲୀପ ପାଣି ମହୋଦୟ ଏବଂ ମଞ୍ଚରେ ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ ଏବଂ ଏଠି ଉପସ୍ଥିତ ଥିବା ସମସ୍ତ ମୋର ଗୁରୁଜନ ମଣ୍ଡଳୀ, ମା ମାଉସୀ, ଛୋଟ ବଡ଼ ଭାଇ ଭଉଣୀ ଏବଂ ସମସ୍ତ ଭକ୍ତବୃନ୍ଦ, ସମସ୍ତଙ୍କୁ ଏ ଶୁଭ ସନ୍ଧ୍ୟାରେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି। ଆପଣମାନେ ଜାଣିଛନ୍ତି ଯେ ତାଳଚେରର ଗଣେଶ ପର୍ବ, ଗଣେଶ ପୂଜା ଏକ ଭାଇଚାରାର ପର୍ବ, ଯାହାକି ଗଣପର୍ବରେ ପରିଣତ ହେଇଛି ଏ କାର୍ଯ୍ୟକ୍ରମ। ବିଗତ ବର୍ଷ ଧରି ଏ ବର୍ଷ ମଧ୍ୟ ଲଡ଼ୁର କାର୍ଯ୍ୟକ୍ରମ ରହିଛି ଏବଂ କେନ୍ଦ୍ରୀୟ ଗଣେଶ ପୂଜା କମିଟି ଦାୟିତ୍ୱ ନେଇଛନ୍ତି, କେନ୍ଦ୍ରୀୟ ଗଣେଶ ପୂଜା କମିଟି, ଯେ ଲଡ଼ୁକୁ ଆପଣମାନଙ୍କ ଉଦ୍ଦେଶ୍ୟରେ ଲିଲାମର କାର୍ଯ୍ୟକ୍ରମ କରିବେ। ମୁଁ ଆଶା କରିବି ଆପଣମାନେ ଶାନ୍ତି ଶୃଙ୍ଖଳାର ସହିତ ଏ କାର୍ଯ୍ୟକ୍ରମକୁ ସମାପନ କରିବା ସହିତ ଆସନ୍ତାକାଲି ଯେଉଁ ଭସାଣି ଯାତ୍ରା ଅଛି, ଯେଉଁ ଯାତ୍ରାରେ ବିନା ଦ୍ୱିଧାରେ ଆମେ ଯାତ୍ରାକୁ ସଫଳ ଭାବରେ ଆମେ ଭସାଣି ଶୋଭାଯାତ୍ରାକୁ ସାରିବା। ମୋର ବିନମ୍ର ନିବେଦନ ସମସ୍ତ ପୂଜା ମଣ୍ଡପର ସଭାପତି, ସମ୍ପାଦକ, ସମସ୍ତ କର୍ମକର୍ତ୍ତା ଯେ ଆମେ ଏଭଳି କାର୍ଯ୍ୟକ୍ରମ କରିବା ଯାହାଦ୍ୱାରା କି ପୋଲିସ ପ୍ରଶାସନକୁ କୌଣସି କାମ କରେଇ ଦେବା ନାହିଁ। ତା ମାନେ ହେଲା ଏତେ ଶାନ୍ତି ଶୃଙ୍ଖଳା ରଖିବା, ପୋଲିସ ପ୍ରଶାସନ କେବଳ ଆପଣମାନଙ୍କ ସହିତ ସାମିଲ ହେଇକି କାର୍ଯ୍ୟକ୍ରମରେ ଭସାଣି କାର୍ଯ୍ୟକ୍ରମକୁ ସମାପନ କରିବେ। ଯେଉଁ ସହରରେ ଭାଇଚାରା ଅଛି, ଯେଉଁ ସହରରେ ସ୍ନେହ ସମ୍ପର୍କରେ କାର୍ଯ୍ୟକ୍ରମ ହୁଏ, ଯେଉଁ ପୂଜା ମଣ୍ଡପ ଗୁଡ଼ିକ କାଲି ଭସାଣି କାର୍ଯ୍ୟକ୍ରମକୁ ଆସିବେ, ଆପଣମାନେ ନିର୍ଦ୍ଧାରିତ ହୋଇଥିବା ଗାଇଡ଼ଲାଇନ୍ ଅନୁଯାୟୀ ସଠିକ ଭାବରେ ଆପଣମାନେ ପାଳନ କରିବା ସହିତ ଏ କାର୍ଯ୍ୟକ୍ରମକୁ ଆଗକୁ ଆଗେଇ ନେବେ। କେନ୍ଦ୍ରୀୟ ଗଣେଶ ପୂଜା କମିଟି କହିଥିଲେ ଯେ 25 କୁଇଣ୍ଟାଲ ଲଡ଼ୁ ନିର୍ମାଣ ହେବ, ଯାହାକି ମାନ୍ୟବର ବିଧାୟକଙ୍କୁ ଦାୟିତ୍ୱ ଦିଆଯାଇଥିଲା ଯେ ଲଡ଼ୁକୁ ନିର୍ମାଣ କରିବା ପାଇଁ, ଯାହାକି ଅନୁଗୁଳର ପୂର୍ଣ୍ଣ ସୁଦାମା କ୍ୟାଟରିଂ ଦାୟିତ୍ୱ ନେଇଥିଲେ ଲଡ଼ୁକୁ ତିଆରି କରିବା ପାଇଁ। ପାଖାପାଖି 40 ଜଣ କାରିଗର ଏବଂ ତା ସହିତ ସମସ୍ତ କର୍ମକର୍ତ୍ତା ଏବଂ 20 ଜଣ ଲେବର ଏଥିରେ ଯୋଗଦାନ ଦେଇଥିଲେ ଲଡ଼ୁକୁ ତିଆରି କରିବା ପାଇଁ। ପ୍ରଭୁଙ୍କର ଆଶୀର୍ବାଦ, କେନ୍ଦ୍ରୀୟ ଗଣେଶ ପୂଜା କମିଟି ନିର୍ଦ୍ଦେଶ ଦେଇଥିଲେ ଏ ବର୍ଷ ଲିମ୍କା ବୁକ୍ ଅଫ୍ ରେକର୍ଡକୁ ଯିବ ଆମର ଗଜାନନଙ୍କର ଲଡ଼ୁ କେନ୍ଦ୍ରୀୟ ଗଣେଶ ପୂଜା କମିଟିର। ଏଣୁ ସେଥିପାଇଁ ଆପଣମାନଙ୍କର ବେସନ 700 କେଜି, ଚିନି 1450 କେଜି, ଗୁଜୁରାତି 7 କେଜି ଏବଂ ଖାଣ୍ଟି ଗୁଆ ଘିଅ 310 କେଜି, ଫ୍ରିଡମ୍ ରିଫାଇନ୍ 600 କେଜି, ବାଦାମ 80 କେଜି, ପିସ୍ତା 20 କେଜି ଏବଂ କେଶର 175 ଗ୍ରାମ ଏବଂ ଗୋଲାପ ଜଳ 7 ଲିଟର ଏବଂ କାଜୁ 10 କେଜି। ପାଖାପାଖି 3160 କେଜିର ଇଏ ଲଡ଼ୁ ଆପଣମାନଙ୍କର ପ୍ରସ୍ତୁତ ହେଇଛି। ଏବଂ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ପ୍ରଭୁ ଗଜାନନ ଆପଣମାନଙ୍କୁ ସୁଖ, ଶାନ୍ତି, ସମୃଦ୍ଧି ଦେବା ସହିତ ଆପଣମାନଙ୍କୁ ନିରୋଗ ରଖନ୍ତୁ ଏବଂ ପ୍ରଭୁ ଗଜାନନ ଜଗତର କଲ୍ୟାଣ କରନ୍ତୁ ଏବଂ ସମସ୍ତଙ୍କ ଚଲାପଥ କୁସୁମିତ କରନ୍ତୁ। ଏତିକି ପ୍ରାର୍ଥନା କରି ଏ ଭାଇଚାରାର ପର୍ବକୁ ଆମେ ଆଗକୁ ଆଗେଇ ନେବା ପାଇଁ ମୁଁ ନିବେଦନ କରିବି ସାଧାରଣ ସମ୍ପାଦକ ମହୋଦୟଙ୍କୁ। ଧନ୍ୟବାଦ।
ଗଜାନନ କି। ମୁଁ ଏବେ ଅନୁରୋଧ ରଖିବି ଆମ ସାଧାରଣ ସମ୍ପାଦକ ଦୀପକ କହିବେ।
ଦାସ। ରାଜୁ ଦାସ, ୟୁଟ୍ୟୁବର, କମେଡ଼ିଆନ, ଓଡ଼ିଆ ଫିଲ୍ମର ଜଣେ ସୁନାମଧନ୍ୟ କଳାକାର ରାଜୁ ଦାସ, ରାଜୁ ଭାଇ। ମୁଁ ନିବେଦନ କରିବି ଆମର କେନ୍ଦ୍ରୀୟ ଗଣେଶ ପୂଜା କମିଟିର ସଭାପତି, ସାଧାରଣ ସମ୍ପାଦକ, ତାଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ କରିବେ। ବୋଲେ ଗଜାନନ କି, ବୋଲେ ଗଜାନନ କି। ଆସନ୍ତୁ ରାଜୁ ଭାଇଙ୍କ ମୁହଁରୁ ଟିକେ ଶୁଣିବା ଏବଂ ଲଡ଼ୁ ନିଲାମ କଥା ସେ ମଧ୍ୟ କିଛି ବାଟ ଆଗେଇ ନେବେ। ପ୍ରଥମ ଡାକରା ହେଇଛି ତାଳଚେର କେନ୍ଦ୍ରୀୟ ଗଣେଶ ପୂଜା କମିଟିର ସଭାପତି 8,60,000, 8,70,000 ପ୍ରଥମ ଡାକରା ହେଇଛି। ଆସନ୍ତୁ ରାଜୁ ଭାଇଙ୍କ ମୁହଁରୁ କିଛି ବାଟ ଆଗେଇ ନେବା ଏଇ ଲଡ଼ୁ ନିଲାମର କାର୍ଯ୍ୟକ୍ରମକୁ। ରାଜୁ ଭାଇ।
ଧନ୍ୟବାଦ। ଜୟ ବାବା ଗଣେଶ। ସବୁ ରେଡି ତ? ପୂର୍ବ ବର୍ଷ ଟିକେ ବର୍ଷା କାଦୁଆ କାଦୁଆ ପାଗ ଟିକେ ଥିଲା, ଏଥର ପୁରା ବଢିଆ ପାଗ, ପୁରା ବୋବାଲିଆ ନିଲାମ ହବ ନା କଣ? ଏ ଯୋଉ ପାର୍ଟିସିପେଣ୍ଟ ଭାଇମାନେ ସବୁ ଅଛନ୍ତି, ଟିକେ ନାଁ ଗୁଡ଼ାକ ପଢିଦିଏ ଯୋଉମାନେ ଅଛନ୍ତି ଏଥର ସବୁ ଲିଷ୍ଟରେ। ହଁ, ଶ୍ରୀ ବିନାୟକ ମହାରାଜ, ମହାରାଜା ପିଣ୍ଟୁ ଭୁତିଆ, ତାଙ୍କ ପାଇଁ ଗୋଟେ ତାଳି ହଉ, ସେ ଅଛନ୍ତି ଏଥର ଆମର ପାର୍ଟିସିପେଣ୍ଟ ହିସାବରେ। ଲାଲବାଗ ରାଜା, ହଁ, ପ୍ରିତେଶ ପଟ୍ଟନାୟକ ଟିଟୁଲ ଭାଇ, ହଁ ରେଡି। ଅନିଲ ବେହେରା, ହଁ, ଯତୀନ ମହାନ୍ତି, ଚାରି ଜଣ ପାଇଁ ଗୋଟେ ଜୋରିଆ ତାଳି ହଉ। ରେଡି। ମୋର ତ ସେଇ କାରବାର ଆଉ କ'ଣ, ସେଇ ବେସନ କାଜୁ ଯୋଉ ସାର୍ ଯେମିତି କହିଲେ, ମୁଁ ମାନେ ଭୁବନେଶ୍ୱରରୁ ତାଳଚେର ଆଇଲି, ସେଇ ସମାନ କଥା ଆଉ କ'ଣ। କିନ୍ତୁ ମୋ ପାଖକୁ ଅର୍ଡର ଆସିଥିଲା, ଏତେ ଏତେ ଯେତେ ଡିମାଣ୍ଡ ଏତେ ହେଭି, ମୁଁ କହିଲି ମୁଁ ପାରିବିନି, ଆପଣ ବଡ଼ ବଜାର ଯାଆନ୍ତୁ। ହଁ, ଲଡୁଟା ହେଲା ଭଳିଆ ହେଇଛି। ତାହେଲେ ନିଲାମ ଷ୍ଟାର୍ଟ କରିବା। 31 କୁଇଣ୍ଟାଲ ନାଇଁ କି? ଇଏ ବୋପା ମା, ଆପଣ ଗୋଟେ ମାଇକ୍ ଧରନ୍ତୁ। ହଁ, ପୁରା ଆକୁରେଟ ହେଉଛି 31.6 କୁଇଣ୍ଟାଲ। ରେଡି। ପ୍ରଥମ ଡାକରା 8,70,000। ଶ୍ରୀ ବିନାୟକ 9 ଲକ୍ଷ, ଗୋଟେ ତାଳି ହଉ। ଶ୍ରୀ ବିନାୟକ 9 ଲକ୍ଷ। ଯତୀନ ମହାନ୍ତି 10 ଲକ୍ଷ, ଗୋଟେ ଜୋରିଆ ତାଳି ହଉ। ହଁ, 10 ଲକ୍ଷ ଯତୀନ ମହାନ୍ତି। ଡାଇରେକ୍ଟ ଲକ୍ଷ ଡେଇଲେ। ରେଡି। ଶ୍ରୀ ବିନାୟକ 11 ଲକ୍ଷ। ଲାଲବାଗ ରାଜା 12 ଲକ୍ଷ, ଗୋଟେ ତାଳି ହେଇଯାଉ। ପୁରା ଲକ୍ଷ ଲକ୍ଷରେ ଆମେ ଯାଉଛେ। ପ୍ରିତେଶ ପଟ୍ଟନାୟକ ଟିଟୁଲ ଭାଇ 12 ଲକ୍ଷ ସେ ଡାକି ଚାଲିଛନ୍ତି। ଚାଲୁ, 12 ଲକ୍ଷ ଲାଲବାଗ ରାଜା। 12 ଲକ୍ଷ 50 ଯତୀନ ମହାନ୍ତି। ତାଳି ହେଇଯାଉ, ତାଳି କମି ଯାଉଛି। ଏ ବିନାୟକ ମହାରାଜ 13 ଲକ୍ଷ, ଗୋଟେ ତାଳି ହେଇଯାଉ। ଲଡୁ ତାଳଚେର ପାଇଁ ଗୋଟେ ଗର୍ବର କଥା ହବ, ମାନେ ଗିନିଜ ୱାର୍ଲଡ ରେକର୍ଡରେ ସ୍ଥାନ ପାଇବା ଆଗକୁ ଆଗ ପାଇସାରିଛି ବୋଧେ, ସାର୍ ଯାହା କହିଲେ ପାଇବା ଉପରେ ଅଛି, ପାଇସାରିଲାଣି ଗୋଟେ, ସେଇ ଖୁସିରେ ଗୋଟେ ତାଳି ହେଇଯାଉ। ଲାଷ୍ଟ ଡାକରା ଆମର କଣ ଯାଇଛି?
13 ଲକ୍ଷ, 13, 13।
ଶ୍ରୀ ବିନାୟକ ମହାରାଜା ପିଣ୍ଟୁ ଭୁତିଆ 13 ଲକ୍ଷ, 13 ଲକ୍ଷ ପିଣ୍ଟୁ ଭୁତିଆ। ନିଶ୍ଚିତ ଏଇଟା ଗୋଟେ ନୂଆ ରେକର୍ଡ। ଦେଖିବା ଆଗକୁ ଆଉ କେତେ ବଢୁଛି। 13 ଲକ୍ଷ ପିଣ୍ଟୁ ଭୁତିଆ। ମାନେ ଯେହେତୁ ମୁଁ ଆକ୍ଚୁଆଲି ପଶିଆଇଲି ଗୋଟା ଖାଲି ନିଲାମୀ ଭିତରେ, ମୁଁ କିନ୍ତୁ ଯେହେତୁ ଗୋଟେ ଆଇଛି ଗୋଟେ ନମସ୍କାର ଆକ୍ଚୁଆଲି ଷ୍ଟାର୍ଟ କରିବା କଥା, ମୁଁ ଭୁଲି ଯାଇଛି। ନମସ୍କାର ଗୋଟେ ସାହୁ ବାବୁଙ୍କ ଷ୍ଟାଇଲ ଗୋଟେ ନମସ୍କାର ଯିବା। ରେଡି ତ? ରେଡି ତ? ଆଜି ସାହୁ ବାବୁ ଆସିଛନ୍ତି ଆପଣଙ୍କ ଗଳିକି, ଯେତେ ଅଛନ୍ତି ଗୁରୁଜନ ସମସ୍ତଙ୍କୁ ମୋର ଓଳିକି।
ଆଉ ଯେତେ ଅଛ ଟୁଆଁ ଟୁଇଁ, ଯୋଉ ଛୁଆଁ ଛୁଇଁ ଚିଙ୍ଗିଡ଼ି ମିଙ୍ଗିଡ଼ି, ଫୋପାଡ଼ିଲି ଫ୍ଲାଇଂ କିସ୍, ଧରି ପକାଅ ନହେଲେ ପଳେଇବ ଉଡ଼ିକି। ଆଉ ଯେତେ ରହିଗଲ ବଳିକି, ମାନେ ପାଖାପାଖି ମୋ ବୟସର, ଆଗ କୁହ ତମେ ସିଙ୍ଗିଲ ଅଛ ନା ହଳିକି? ଯଦି ହଳିକି ତାହେଲେ ହାଇ କଲି, ଆଉ ଯଦି ସିଙ୍ଗିଲ ଅଛ ସାହୁ ଭେରାଇଟି ଷ୍ଟୋରରୁ ଗୋଟାଟା ଫେରାର ଲଭଲି ଦେଇଦେବି, ରାତିରେ ଶୋଇବ ମୁହଁରେ ବୋଳିକି। ହଁ, କ'ଣ ତମର ବ୍ରାଣ୍ଡ କ'ଣ? ନାଇଁ ନାଇଁ, ମୁଁ ସେଇ ଯୋଉ ଡ୍ରେସ୍ କଥା ପଚାରୁଛି। ହଁ, ରେଡି। ଆସିଗଲା, ନୂଆ ଟାର୍ଗେଟ ଆସିଗଲା। ଅନିଲ ବେହେରା 13,50,000, ତାଳି ହେଇଯାଉ। 13,50,000 ଅନିଲ ବେହେରା, 13,50,000 ଅନିଲ ବେହେରା। ବଢିଆ, ଭଲ ସବୁ ତ। ଗୋଟେ ଜୋରିଆକି ଯିବା। ମୁଁ ଯେତେବେଳେ ଟୋକା ଟିକେ କିଏ ଅଛନ୍ତି ହାତ ଟେକିଲେ ମୁଁ ଦେଖିଦିଏ। ଟୋକା ଟିକେ, ଟୋକା ଟୋକା କୁଆଡ଼େ ଗଲେ? ଟୋକା, ତମର କଣ ନିଜ ଉପରେ ଡାଉଟ୍ ଅଛି? ତମେ ପୁଅ କି ଝିଅ? ଜେଣ୍ଡର ଉପରେ ଡାଉଟ୍ ଅଛି? କମ୍ପ୍ଲିଟଲି ହାତ ଟେକ। ହଁ, ସେପଟଟା ମଉସା କିଏ ଲୁଙ୍ଗି, ଏ ଲୁଙ୍ଗି ଟେକନି ମଉସା। ରେଡି? ନାଇଁ, ଇଏ ଟୋକା କଥା କହିଲେ ଲେଡିଜ ଖରାପ ହେବେ। ଲେଡିଜ ଟିକେ କୋଉଠି ଅଛନ୍ତି ଟିକେ ହାତ ଟେକି ମୁଁ ଦେଖିଦେବି ଖାଲି। ଲେଡିଜ କୁଆଡ଼େ ଗଲେ? ହଁ, ସଂଖ୍ୟା କମ୍ ଅଛି ତଥାପି ରେଡି। ନାଇଁ, ଗୋଟେ କାମ କରିବା, ଗୋଟେ କମ୍ପିଟିସନ କରିଦେବା। ଯେତେବେଳେ ପୁଅ କହିବି ଗୋଟେ ହରିବୋଲ ହବ, ଯେତେବେଳେ ଝିଅ କହିବି ଗୋଟେ ହୁଳହୁଳି ହବ। ଯିବା, ପୁରା ତାଳଚେର ଟାଉନ ଯେମିତି ଚହଲିଯିବ, କଣଟା ଘଟିଲା କି ଆଉ କେନ୍ଦ୍ରୀୟ ଗଣେଶ ପୂଜା କମିଟି। ଯିବା, ପୁଅ ମଉସା ଗୁଟୁଆ କାଣ୍ଡା ପଟରୁ। ହଁ, ରେଡି। ଝିଅ ତାରି ଭିତରେ ମୁଁ ଖାଲି କହିଦଉଛି, ଅନିଲ ବେହେରା 13,50,000 ଆମର ଲାଷ୍ଟ ଯାଇଛି। ଆଗକୁ ଯିବା, ଆଉ ଥରେ ଯିବା, ହେଲା ନାଇଁ? ଜୋରିଆକି ଯିବା। ରେଡି? ପୁଅ କହିଲେ ହରିବୋଲ, ଝିଅ କହିଲେ ହୁଳହୁଳି। ରେଡି? ପୁଅ ରେଡି ରେଡି ରେଡି, ଚମତ୍କାର। ଝିଅ ଠିକ ଅଛି, ଚେଷ୍ଟା ଠିକ ଅଛି। ଆଉ ଥରେ ମୁଁ କହିଦଉଛି, ଅନିଲ ବେହେରା 13,50,000, ଗୋଟେ ତାଳି ହଉ ନିଶ୍ଚିତ ଭାବରେ। ରେଡି? ତମେ ଆସ, ଦୋକାନଟା ଆସ, ଗୋଟେ 12 ଟଙ୍କା ନେଇଛ, ଆଉ ସେପଟେ ଯାଉନା, ଆସ। ହଁ, ଅନିଲ ବେହେରା 13,50,000, ଏକ।
14 ଲକ୍ଷ।
ପାଟି ଫୁଲ ଗରମ, ଆଲାଉନ୍ସ କରିଦଉଛି ଯତୀନ ମହାନ୍ତି 14 ଲକ୍ଷ, ତାଳି ହେଇଯାଉ। ପୁରା ଗରମ ମାର୍କେଟ, ପୁରା ଗରମ। ହଁ, ଗୋଟେ ଜୋରିଆକି ଯିବା। ଗଣପତି ବାପ୍ପା, ଗଣପତି ବାପ୍ପା, ଗଣପତି ବାପ୍ପା। ରେଡି ରେଡି, ଚମତ୍କାର। ଯତୀନ ମହାନ୍ତି 14 ଲକ୍ଷ, ତାଳି ହେଇଯାଉ ଥରେ ନିଶ୍ଚିତ ଭାବରେ। ଏଇଟା ତାଳଚେରବାସୀଙ୍କ ପାଇଁ ଗୋଟେ ଗର୍ବର କଥା। ଗୋଟିଏ ଲଡୁ, ଗୋଟିଏ ଶ୍ରଦ୍ଧା ସମାନ ଆମ ସମସ୍ତଙ୍କ ପାଇଁ ଗୋଟେ ପ୍ରସାଦ 14 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯାଇଛି। ନିଶ୍ଚିତ ଭାବରେ ତାଳଚେରବାସୀମାନଙ୍କ ପାଇଁ ଗୋଟେ ଗର୍ବର କଥା, ସାରା ଓଡ଼ିଶା ପାଇଁ ନିଶ୍ଚିତ ଭାବରେ ଗୋଟେ ସୁନ୍ଦର କଥା। ଏତେ ସୁନ୍ଦର ପର୍ବ, ସବୁ ସହରରେ ପୂଜା ହେଉଛି, କିନ୍ତୁ ଯୋଉ ତାଳଚେର ଯୋଉ ଗଣେଶ ପୂଜା ଆଜି ଯୋଉ ଭଳି ଭାବରେ ଆଗକୁ ଆଗକୁ ବଢି ଚାଲିଛି, ମୁଁ ତ ଶୁଣିଥିଲି, ମୁଁ ଦେଖିନଥିଲି, ମୁଁ ଦେଖିକି ଆଶ୍ଚର୍ଯ୍ୟ। ତାଳଚେରବାସୀ ନିଜ ପାଇଁ ଗୋଟେ ଜୋରଦାର ତାଳି ହଉ ଆଗ। ରେଡି? ହଁ, ପୂର୍ବରୁ ଭାଇ କହିଲେ, ପୂର୍ବରୁ ଯିଏ ଲଡୁ ନେଇଛନ୍ତି ତାଙ୍କର ନିଶ୍ଚିତ ଉନ୍ନତି ହେଇଛି। କୋଉଠି ନା କୋଉଠି ନିଶ୍ଚିତ ଭକ୍ତି କାମ କରେ, ଶ୍ରଦ୍ଧା କାମ କରେ, ଭଗବାନଙ୍କର ଏଇ ଯୋଉ ଆଶୀର୍ବାଦ କାମ କରେ, ନିଶ୍ଚିତ ଭାବରେ ସେଇ ଆଶୀର୍ବାଦ ପାଇବା ଉଦ୍ଦେଶ୍ୟ ସମସ୍ତ ରହିଛି। ଆଉ ଏଇ ଲଡୁ ପଛରେ ସେଇ ଭକ୍ତି ହିଁ ନିଶ୍ଚିତ ଭାବରେ ରହିଛି। ଯତୀନ ମହାନ୍ତି 14 ଲକ୍ଷ, ଯତୀନ ମହାନ୍ତି 14 ଲକ୍ଷ, ଯତୀନ ମହାନ୍ତି 14 ଲକ୍ଷ।
ଯତୀନ ମହାନ୍ତି 14 ଲକ୍ଷ ଏକ। ଟିକେ ଧୈର୍ଯ୍ୟ ରଖ, ଧୈର୍ଯ୍ୟ ରଖ। ଆଉ ଟିକେ ବଢେଇ ଦିଅ, ଆଉ ଟିକେ ବଢେଇ ଦିଅ ଉପରକୁ, ଉପରକୁ ଟିକେ ଦେଖାଇ ଦିଅ ବଢେଇକି। ହଁ, ରେଡି। ଆସିଗଲା, ନୂଆ ଟାର୍ଗେଟ ଆସିଗଲା। ଅନିଲ ବେହେରା 14,20,000। ତାଳି ହେଇଯାଉ, ଯେତେ ବଢିବ ସେତେ ମଜା। ଅନିଲ ବେହେରା 14,20,000। ଅନିଲ ବେହେରା 14,20,000 ନୂଆ ଟାର୍ଗେଟ। Ready, ready, ready. କଣ ଆପଣଙ୍କ ବ୍ରାଣ୍ଡ କଣ? ନାଇଁ ନାଇଁ, ଘଣ୍ଟା ଯୋଉ ପିନ୍ଧୁଛ। ହଉ ହଉ ହଉ, ଠିକ ଅଛି, ଠିକ ଅଛି। ଅନିଲ ବେହେରା 14,20,000। ଅନିଲ ବେହେରା 14,20,000। ମାନେ ଲକ୍ଷ ଲକ୍ଷରେ ଏଠି କଥାବାର୍ତ୍ତା ଚାଲିଛି, ତମେ 500ରେ ଅଟକିଲ। ଅନିଲ ବେହେରା 14,20,000 ଏକ। ସେଇ ଭିତରେ ଗୋଟେ ଛୋଟିଆ କମେଡି କରିଦଉଛି। ଆପଣ ଜାଣିଥିବେ ମୁଁ ନୂଆ ନୂଆ ଏଇ ବର୍ଷେ ହେଇନାହିଁ ମୋର ଆନୁଆଲ ଫଙ୍କସନ୍ ଯାଇନି, ମୋର ବାହା ହେଇଛି ବର୍ଷେ ହେଇନାହିଁ। ମୋ ସ୍ତ୍ରୀ ମୋତେ କହିଲା, ବାହାଘର ପୂର୍ବରୁ ମୋ ସହିତ ଫୋନରେ ପ୍ରବଳ ଗପ ଗପୁଥିଲ, ରଗଡ଼ ଗପ ଗପୁଥିଲ, ଆଣ୍ଠେଇ ପେଟେଇ ଗପୁଥିଲ, ନ ଖାଇ ନ ପିଇ ଗପୁଥିଲ, ଯେମିତି ବାହା ହେଇକି ନେଇ ଆଇଲ ସକାଳୁ ଖାଇଦେଇ ପିଇଦେଇ ପଳଉଛ, ରାତି 12ଟାରେ ଘରକୁ ଆଉଛ। ମୁଁ ତାକୁ ବୁଝାଇଲି, ମୁଁ କହିଲି ଆଲୋ ପାଗେଳି, କେବେ ଶୁଣିଛୁ ଇଲେକ୍ସନ ସରିଲା ପରେ ପ୍ରଚାର ଗାଡ଼ି ବୁଲିବା? ତା ଭିତରେ ମୁଁ ମନେ ପକାଇ ଦେବା ପାଇଁ ଚାହିଁବି, ଅନିଲ ବେହେରା 14,20,000 ଟଙ୍କା, ତାଳି ହଉ ନିଶ୍ଚିତ ଭାବରେ। ହଁ, ବଢେଇ ଦବା ନା, ତାତି ବଢୁଛି ମାନେ ଇଏ ବଢିବ। ସେତିକିରେ କଥା ସରିନି। ଆହୁରି ଯେହେତୁ ନୂଆ ନୂଆ ବାହା ହେଇଛି, ମୋର ପ୍ରବଳ ଏକ୍ସପିରିଏନ୍ସ। ବିଶ୍ୱାସ କରିବେନି କି ବିବାହିତ ଲୋକ ଅଛନ୍ତି କିଏ? ଖୁସି ବାସିଆ ବିବାହିତ ଭାଉଜ ଆସିନାହାନ୍ତି ବୋଧେ, ଭାରି ଦାନ୍ତ ଦେଖାଯାଉଛି ଭାଇଙ୍କର। ହଁ, ବିଶ୍ୱାସ କରିବେନି, 2 ଦିନ ତଳ କଥା କହୁଛି, ହଠାତ୍ ମୋର ରାତି ଅଧରେ ନିଦ ଭାଙ୍ଗିଗଲା। ମୋ ସ୍ତ୍ରୀକି ମୁଁ କହିଲି, ଏଇଠି ଶୁଣୁଛ, ଆଜି କାହିଁ ନିଦ ହଉନି। ମୋ ସ୍ତ୍ରୀ ମୋତେ ଗେଲେଇକି ମୋତେ କହୁଛି, ହେଇଠି ଯଦି ନିଦ ହଉନି ତାହେଲେ କିଚେନରେ ପଳାଇ ବାସନ ପଡ଼ି ଯାଇ ମାଜି ଦଅନ୍ତାନି। ବିଶ୍ୱାସ କରିବେନି, ସେମିତି ଠକିନା ଆଖି ପକେଇ ଗାଲେଇକି ଶୋଇଲି, ସକାଳେ ଉଠିଲି। କମ ଟେନସନ। ମାନେ ସ୍ୱାମୀ ସ୍ତ୍ରୀଙ୍କ ବିଷୟରେ ଯଦି ମୁଁ କହିବି ବହୁତ ଗୁଡ଼େ କହିଦେବି, କାହିଁକିନା ମୁଁ ଯେତିକି ଏକ୍ସପିରିଏନ୍ସ ଗେନ୍ କଲାଣି। ଏଇ 2, 4, 5 ଦିନ 7 ଦିନ ତଳ କଥା କହୁଛି, ଗୋଟେ ଲୋକ ଭାରି ମନ ଦୁଃଖରେ ଛିଡ଼ା ହେଇଥାଏ ରୋଡ଼ ଉପରେ। କରିଦେବା ତ ଡାକିଲି, କହିବା ଧୀରେ ଧୀରେ ଯିବା, କମେଡି ପାର୍ଟ ଚାଲିବ, ଇଏ ଚାଲିବ, ଆଉ କ'ଣ। ଅନିଲ ବେହେରା 14,20,000 ଟଙ୍କା, ତାଳି ହେଇଯାଉ। ଷ୍ଟାର୍ଟ କରିବା। ଅନିଲ ବେହେରା 14 ଲକ୍ଷ 20। କୁଆଡ଼େ ଗଲେ ତାଙ୍କ ଟିମ୍? ଟିକେ ହାତ ଦେଖିଦେଲେ ମୁଁ ଦେଖିଦିଏ ଟିକେ। ରେଡି ରେଡି, ଭାଇମାନଙ୍କ ପାଇଁ ଗୋଟେ ଜୋରିଆ ତାଳି ହଉ ସତରେ। ହଁ, ଅନିଲ ବେହେରା 14,20,000 2। ଟିକେ ଟିକେ ଦବା ଟାଇମ୍ ଟିକେ। ଆମ ସହିତ ଜଣେ ବରିଷ୍ଠ ସାମ୍ବାଦିକ ଅଛନ୍ତି, ଦେବୀ ମିଶ୍ର ମହୋଦୟ, ତାଙ୍କ ପାଇଁ ତାଳି ହଉ ନିଶ୍ଚିତ। ସେ ଦୁଇ ପଦ ସମ୍ବୋଧିତ କରିବେ। ମୁଁ ଆପଣ ହଁ ନୂଆ ସଂଖ୍ୟା ଆସି ପହଞ୍ଚିଲା ଆମ ପାଖରେ। ପିଣ୍ଟୁ ଭୁତିଆ, ଶ୍ରୀ ବିନାୟକ ମହାରାଜା ପିଣ୍ଟୁ ଭୁତିଆ, 15 ଲକ୍ଷ ଟଙ୍କା, ତାଳି ହେଇଯାଉ। ମୁଁ ଆଉ ଥରେ ଘୋଷଣା କରିଦଉଛି, ଶ୍ରୀ ବିନାୟକ ମହାରାଜା ପିଣ୍ଟୁ ଭୁତିଆ 15 ଲକ୍ଷ ଟଙ୍କା। ଆଉ ଗୋଟେ ଜୋରିଆ ତାଳି ହଉ। ଦେବୀ ମିଶ୍ର ସାର୍ଙ୍କୁ ଅନୁରୋଧ କରିବି, ଦୁଇ ପଦ କହିବେ।
15 ଲକ୍ଷ 1। ଅନିଲ ବେହେରା 15 ଲକ୍ଷ 20 ହଜାର। ଅନିଲ ବେହେରା 15 ଲକ୍ଷ 20 ହଜାର। ଅନିଲ ବେହେରା 15 ଲକ୍ଷ 20 ହଜାର। ଲାଲବାଗ ରାଜା 16 ଲକ୍ଷ। ଲାଲବାଗ ରାଜା 16 ଲକ୍ଷ। ଲାଲବାଗ ରାଜା 16 ଲକ୍ଷ। ଲାଲବାଗ ରାଜା 16 ଲକ୍ଷ। ଆଜି ବର୍ତ୍ତମାନ ଲାଲବାଗ ରାଜା ଆମର ଏଇ 31 କୁଇଣ୍ଟାଲର, ଯିଏକି 3 ଟନ୍ର ଅଧିକ ଲଡ଼ୁକୁ ସେ ହାତେଇବା ପାଇଁ ଚେଷ୍ଟା ଚଲେଇଛନ୍ତି ଏବଂ ତାଙ୍କର ମୂଲ୍ୟ ମଧ୍ୟ ଘୋଷଣା କରିଛନ୍ତି। ତେବେ ଲାଲବାଗ ରାଜା 16 ଲକ୍ଷ ଟଙ୍କାର ହାତେଇବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଏପଟେ ପିଣ୍ଟୁ ଭୁତିଆ ଏବଂ ଅନିଲ ବେହେରା ଏବଂ ଯତୀନ ମହାନ୍ତି ତାଙ୍କର ମଧ୍ୟ ହିସାବ ନିକାଶ ଚଲେଇଛନ୍ତି। କିଏ କେତେ ଏଇ ଲଡ଼ୁକୁ ହାତେଇବ, ତାଙ୍କ ଭିତରେ ଚାଲିଛି କସରତ। ଏଇ କସରତ ଭିତରେ ଆଜି ବର୍ତ୍ତମାନ ଲାଲବାଗ ରାଜା ତାଙ୍କର ଲଡ଼ୁକୁ ହାତେଇବା ପାଇଁ 16 ଲକ୍ଷ ଟଙ୍କା ନେଇଛନ୍ତି। ଲାଲବାଗ ରାଜା 16 ଲକ୍ଷ 1। ଗଜାନନ କି, ଗଜାନନ କି, ଗଜାନନ କି। ବର୍ତ୍ତମାନ ମୁଁ ଦେଇଦେଉଛି ମାଇକ୍ରୋଫୋନ ଆମର ସାହୁ ବାବୁ।
ସାହୁ ବାବୁ ଭେରାଇଟି ଷ୍ଟୋର। ଅନିଲ ବେହେରା, ନୂଆ ସଂଖ୍ୟା ଆସି ପହଞ୍ଚିଲା ଆମ ପାଖରେ। ଅନିଲ ବେହେରା 16,50,000 ଟଙ୍କା। ଗୋଟେ ଜୋରଦାର କରତାଳି ହଉ। ମୁଁ ଆଉ ଥରେ ଚାରି ଜଣ ପାର୍ଟିସିପେଣ୍ଟ ମାନଙ୍କ ନାଁ କହିଦେଉଛି, ଯୋଉ ଭକ୍ତମାନେ ଆଜି ଏଇ ଲଡ଼ୁ ପାଇଁ ନିଲାମୀ କରୁଛନ୍ତି। ଶ୍ରୀ ବିନାୟକ ମହାରାଜା ପିଣ୍ଟୁ ଭୁତିଆ, ତାଙ୍କୁ ବି ଗୋଟେ ତାଳି ହଉ। ତା ସହିତ ଲାଲବାଗ ରାଜା ପ୍ରିତେଶ ପଟ୍ଟନାୟକ ଟିଟୁଲ ଭାଇ, ତା ସହିତ ଅନିଲ ବେହେରା, ତାଙ୍କ ସହିତ ଅଛନ୍ତି ଜିତେନ ମହାନ୍ତି। ଚାରି ଜଣଙ୍କ ପାଇଁ ଗୋଟେ ଜୋରଦାର ତାଳି ହଉ। ନୂଆ ସଂଖ୍ୟା ଆସି ପହଞ୍ଚିଲା। ଗୋଟା ଅଦ୍ଭୁତ ସଂଖ୍ୟା ଆସି ପହଞ୍ଚିଛି ଲାଲବାଗ ରାଜାଙ୍କ ତରଫରୁ ପ୍ରିତେଶ ପଟ୍ଟନାୟକ, 17,17,000 ଟଙ୍କା। ନୂଆ ସଂଖ୍ୟା, ଗୋଟେ ତାଳି ହଉ ନିଶ୍ଚିତ ଭାବରେ। ଧୀରେ ଧୀରେ ବଢି ବଢି ଚାଲିଛି। ମାହୋଲ ଯେମିତି ଗରମ, ଲଡୁ ଦାମ ମଧ୍ୟ ସେମିତି ଗରମ ହେଇକା ଯାଉଛି। ରେଡି। ଜୟ ଗଜାନନ କି, ଗଣପତି ବାପ୍ପା। ଜୋରେ ଆଉ ଟିକେ ହଉନାହିଁ। ଗଣପତି ବାପ୍ପା, ଗଣପତି ବାପ୍ପା। Ready ready. ଆଉ ଥରେ କହିଦଉଛି, ଲାଲବାଗ ରାଜା 17,17,000, ତାଳି ହେଇଯାଉ। Ready ready ready. ଆସିଗଲା, ନୂଆ ସଂଖ୍ୟା ଆସିଗଲା। ଅନିଲ ବେହେରା 17,50,000, ତାଳି ହେଇଯାଉ। ଅନିଲ ବେହେରା 17,50,000, 17,50,000। ଅନିଲ ବେହେରା 17,50,000 ଅନିଲ ବେହେରାଙ୍କ ତରଫରୁ। ଆହୁରି ଗୋଟେ ଚମତ୍କାର ଅଦ୍ଭୁତ ସଂଖ୍ୟା ଆସି ପହଞ୍ଚିଛି। ଲାଲବାଗ ରାଜା 18,18,1800 ଟଙ୍କା, ତାଳି ହେଇଯାଉ। ଗଣପତି ବାପ୍ପା। ଲାଲବାଗ ରାଜା, ମୁମ୍ବାଇର ଅତି ପ୍ରସିଦ୍ଧ ଗଜାନନ ଲାଲବାଗ ରାଜା, ତାଙ୍କରି ନାମରେ ନାମିତ। ଲାଲବାଗ ରାଜାଙ୍କ ତରଫରୁ ପ୍ରିତେଶ ପଟ୍ଟନାୟକ ଯିଏ ଡିଲ୍ କରୁଛନ୍ତି, ତାଙ୍କରି ସମସ୍ତ ଗ୍ରୁପ ବନ୍ଧୁଗଣ ଅଛନ୍ତି ତାଙ୍କ ସହିତ।
ଲାଲବାଗ ରାଜା 18,18,1800 ଟଙ୍କା। Ready, ready, ready. ତାଳଚେରରେ ମଧ୍ୟ ପ୍ରସିଦ୍ଧ ଲାଲବାଗ ରାଜା, ଲାଲବାଗ ରାଜା କେ, ଲାଲବାଗ ରାଜା, ଲାଲବାଗ ରାଜା କେ, ଲାଲବାଗ ରାଜା କେ। 18,20,000 ଅନିଲ ବେହେରା। ବର୍ତ୍ତମାନ ନିଲାମୀ ଆମର ପହଞ୍ଚି ଯାଇଛି 18,20,000 ଟଙ୍କାରେ। ଅନିଲ ବେହେରାଙ୍କ ତରଫରୁ ସଂଖ୍ୟା କୁହାଯାଇଛି 18,20,000। ଅନିଲ ବେହେରା 18,20,000। ରେଡି। ଅନିଲ ବେହେରା 18,20,000।
ଆମେ ଆଶା କରୁଛୁ ଯତୀନ ମହାନ୍ତି ମଧ୍ୟ ଏ ଲଡୁକୁ ଚଳିତ ବର୍ଷ ନିଅନ୍ତୁ। ଅନିଲ ବେହେରା 18,000, 18,20,000। ଅନିଲ ବେହେରା 18,20,000। ଆମେ ଶ୍ରୀ ସିଦ୍ଧି ବିନାୟକ ତାଙ୍କୁ ମଧ୍ୟ ଆଶା କରୁଛୁ ଆଉ ଟିକେ ଆଗକୁ ଯିବେ। ବର୍ତ୍ତମାନ ବିଚାର ବିମର୍ଶ ଚାଲିଛି। ମାଇକେଲ 88,000। ଗୋଟେ ଜୋରଦାର କରତାଳି ହେଇଯାଉ। ଲାଲବାଗ ରାଜା 18,88,000। ଲାଲବାଗ ରାଜା ବିଗତ ଦିନରେ ଏଇ ଲାଲବାଗ ରାଜା ଏ ଲଡୁକୁ ନେଇ ବଡ଼ ସୁନ୍ଦର ତାଙ୍କର। ବର୍ତ୍ତମାନ ବିଚାର ବିମର୍ଶ ଯତୀନ ମହାନ୍ତି, ଅନିଲ ବେହେରା ଏବଂ ଶ୍ରୀ ବିନାୟକ ମହାରାଜ ପିଣ୍ଟୁ ଭୁତିଆ। ଆମେ ଆଶା କରୁଛୁ ଆଉ ଟିକେ ଲାଲବାଗ ରାଜା ଆଗକୁ ଯାଇ ଆଉ କେହି ଏ ଲଡୁକୁ ନିଅନ୍ତୁ। ବର୍ତ୍ତମାନ ମୁଁ ଆଉ ଗୋଟିଏ ଘୋଷଣା କରିବା ପାଇଁ ଚାହେଁ, ଯିଏ ଏଇ ଲଡୁକୁ ପ୍ରତିବର୍ଷ କରୁଛନ୍ତି, ଚଳିତ ବର୍ଷ ମଧ୍ୟ କରିଛନ୍ତି ଏବଂ ଏହାକୁ ସହଯୋଗ କରିଛନ୍ତି ବିଧାୟକ ମହାଶୟ ଏବଂ ପୂର୍ଣ୍ଣ, ଯିଏ ପୂର୍ଣ୍ଣ ବାବୁ, ଯିଏ ମିସ୍ତ୍ରୀ ଆକୁ କାରିଗର, ତାଙ୍କୁ ଆମେ ଏଟା ସମ୍ବର୍ଦ୍ଧିତ କରିବା ପାଇଁ ନିଷ୍ପତ୍ତି ନେଇଛୁ। ପୂର୍ଣ୍ଣ ସୁଦାମା, ମୁଁ ନିବେଦନ କରିବି ଅନୁଗୁଳର ପୂର୍ଣ୍ଣ ସୁଦାମା ଆସନ୍ତୁ। ଆମର ସଭାପତି ମହୋଦୟ, ତାଳଚେର କେନ୍ଦ୍ରୀୟ ଗଣେଶ ପୂଜା କମିଟିର ସଭାପତି ତଥା ଉପଜିଲ୍ଲାପାଳ ମନୋଜ କୁମାର ତ୍ରିପାଠୀ ମହୋଦୟ ତାଙ୍କୁ ଉତ୍ତର ଦେଇ ସମ୍ମାନିତ କରିବେ। ଆମେ ନିଶ୍ଚିତ ଭାବରେ ତାଙ୍କୁ କରତାଳି ଦେଇ ସମ୍ମାନିତ କରିବା। ବୋଲେ ଗଜାନନ କି, ବୋଲେ ଗଜାନନ କି, ଗଣପତି ବାପ୍ପା, ଗଣପତି ବାପ୍ପା। 18,88,000 ଲାଲବାଗ ରାଜା ଅନିଲ ବେହେରା 18,90,000, 18,90,000 ଅନିଲ ବେହେରା। ବର୍ତ୍ତମାନ ଆମେ ଦେଖୁଛୁ ପେଣ୍ଡାଲ ଉପରୁ ଯତୀନ ମହାନ୍ତିଙ୍କର ଗ୍ରୁପ ଟିକେ ଶିଥିଳ ପଡ଼ିଛନ୍ତି, ବିଚାର କରୁଛନ୍ତି। ତାଙ୍କର ବ୍ୟାଗର ଓଜନ ବୋଧେ ଟିକେ କମ ଅଛି। ଯଦି ଆଉ ଗୋଟିଏ ବ୍ୟାଗ ବୋଧେ ମଗେଇଛନ୍ତି ମୋତେ ଲାଗୁଛି। ଆର ବ୍ୟାଗ ପହଞ୍ଚିଲେ ସେ ନିଶ୍ଚିତ ଭାବରେ ତାଙ୍କର ଏ ନିଲାମ ଆଗକୁ ଯିବ ବୋଲି ଆମେ ଆଶା କରୁଛୁ।
ଅନିଲ ବେହେରା 18,90,000। ବର୍ତ୍ତମାନ ବିଚାର ବିମର୍ଶ ଲାଲବାଗ ରାଜା ଏବଂ ଶ୍ରୀ ବିନାୟକ ପୂଜା କମିଟି ଏବଂ ଯତୀନ ମହାନ୍ତିଙ୍କର ଗ୍ରୁପ ଠରାଠୁରି ହେଲେଣି। ତାଙ୍କ ବ୍ୟାଗ ବୋଧେ ଆଉ ଅଳ୍ପ ବାଟ ଅଛି ପହଞ୍ଚିବ। ଆର ବ୍ୟାଗଟି ପହଞ୍ଚିଲେ ବୋଧେ ଏ ନିଲାମ ଆଉ ଟିକେ ଆଗକୁ ଯିବ, ଆମେ ଆଶା ରଖୁଛୁ। ଆହୁରି ବିଚାର ବିମର୍ଶ ଚାଲିଛି। ଲାଲବାଗ ରାଜା ବିଗତ ବର୍ଷରେ ନେଇଛନ୍ତି, ଚଳିତ ବର୍ଷ ନ ନେଲେ ନିଶ୍ଚିତ ଭାବେ ତାଙ୍କୁ କାଳେ ଅପମାନ ହେବ। ନିଶ୍ଚିତ ତାଙ୍କର ବିଚାର ବିମର୍ଶ ଚାଲିଛି। ଆମେ ମଧ୍ୟ ଆଶା ରଖୁଛୁ ଲାଲବାଗ ରାଜା ପୁଣି ନେଇପାରନ୍ତି। ଅନିଲ ବେହେରା 18,90,001। ଅନିଲ ବେହେରା 18,90,001। ଏ ତାଳଚେର ପ୍ରସିଦ୍ଧ ଗଣେଶ ପୂଜା ଗଣପର୍ବରେ ପରିଣତ ହେବା ପରେ ଆମର ବିଶେଷ ଆକର୍ଷଣ ଚଳିତ ବର୍ଷ ଲିମ୍କା ବୁକ୍ ରେକର୍ଡରେ ଏହା ନାମିତ ହୋଇଗଲାଣି। ଆମ ପାଖକୁ ମେସେଜ ଆସିଗଲାଣି। ଏ ନିଶ୍ଚିତ ଭାବରେ ସର୍ବ ଭାରତରେ ତାଳଚେର ସ୍ଥାନ ପାଇବ। ଲଡ଼ୁ ତିଆରିରେ ସର୍ବବୃହତ ସର୍ବ ଓଜନଦାର ଲଡ଼ୁ ହିସାବରେ ତାଳଚେର ଆଜି ସ୍ଥାନ ପାଇବ ସର୍ବ ଭାରତରେ। ଲିମ୍କା ବୁକ୍ ଅଫ୍ ରେକର୍ଡରେ ଏହା ସ୍ଥାନିତ ହୋଇଗଲାଣି। ଏହା ସମସ୍ତ ଜନସାଧାରଣ, ଆମର ତାଳଚେର କେନ୍ଦ୍ରୀୟ ଗଣେଶ ପୂଜା କମିଟି ଏବଂ ତାଳଚେର ବିଧାୟକ ଏବଂ ତାଳଚେର ସାଂସଦ ସମସ୍ତଙ୍କର ସହଯୋଗରେ ଏହି ଲଡ଼ୁ ନିର୍ମାଣ ହୋଇଛି। ମୁଁ ସମସ୍ତଙ୍କୁ ପ୍ରଭୁ ଗଜାନନଙ୍କ ତରଫରୁ ଉତ୍ତରୋତ୍ତର କାମନା କରୁଛି। ଅନିଲ ବେହେରା 18,90,001।
ଅଛିଣ୍ଡିଆ ଲାଗୁଛି, ଅଛିଣ୍ଡିଆ ଲାଗୁନି? 18, 19, ଅଛିଣ୍ଡିଆ ଲାଗୁନି? ଛିଣ୍ଡେଇ ଦବା, ଛିଣ୍ଡି ଯାଉ, ରାଉଣ୍ଡ ହେଇଯାଉ। 20। ହଁ, ସେମିତି କୁହନି, ସେମିତି ଏପଟୁ। ହଁ।
ମୁଁ ଆଉ ଥରେ ଗୋଟିଏ ଘୋଷଣା କରୁଛି, ଆମର କେନ୍ଦ୍ରୀୟ ଗଣେଶ ପୂଜା କମିଟିର ନିଷ୍ପତ୍ତି କ୍ରମେ ଯିଏ ସର୍ବାଧିକ ଆଜି ଲଡ଼ୁ ନିଲାମରେ 1 ନମ୍ବର ରହିବେ, ସେ ତାଙ୍କର ସମସ୍ତ ଦେୟ ଏଇଠାରେ ପୈଠ କରିବେ। ତାଙ୍କୁ 20 ମିନିଟ ସମୟ ଦିଆଯିବ। ଯଦି ସେ ତାଙ୍କର ଦେୟ ଦେବାରେ 90,000।
ମତେ ପୁଣି ଅଛିଣ୍ଡିଆ ଲାଗିଲା, ଆଉ ବଢିବ। କୁଆଡ଼େ ଗଲେ ଲାଲବାଗ ରାଜା? ଟିକେ ହାତ ହଲେଇ ଦିଅନ୍ତୁ। ହଁ, ଅନିଲ ବେହେରା ଟିମ୍ କୁଆଡ଼େ ଗଲେ? ଜିତେନ ମହାନ୍ତି ରେଡି। ଆମର ପିଣ୍ଟୁ ଭାଇନା, ପିଣ୍ଟୁ ଭୂତିଆ, ପିଣ୍ଟୁ ଭୂତିଆ ଭାଇମାନେ ତାଙ୍କର କୁଆଡ଼େ ଗଲେ? ରେଡି, ରେଡି, ଜୋର ସବୁ ଅଛି ତ? ଜୋସରେ ଅଛନ୍ତି ତ? ରେଡି। ଗୋଟା ଯିବା, ଗଜାନନଙ୍କ ଡାକୁରୁ ଯିବା। ଗଣପତି ବାପ୍ପା, ଗଣପତି ବାପ୍ପା, ଗଣପତି ବାପ୍ପା। ରେଡି। 18 ଲକ୍ଷ 90 ନାଇଁ, 18,90,000 ଅନିଲ ବେହେରା। ଆଉ ଟିକେ ଗରମ ହଉ, ଆଉ ଟିକେ ଗରମ ହଉ, ଆଉ ଟିକେ ଗରମ ହେଇଯାଉ। ଆସିଗଲା, ନୂଆ ସଂଖ୍ୟା ଆସିଗଲା। ଲାଲବାଗ ରାଜା 19,19,000। ଜୋରଦାର ତାଳି ହେଇଯାଉ। ଲାଲବାଗ ରାଜା 19,19,000। ଦିଅ ଭାଇକି ପାଣି ଦିଅ। ହଁ, ରେଡି, ରେଡି, ରେଡି। ୟା ପରେ ସୁନ୍ଦର କାର୍ଯ୍ୟକ୍ରମ ଅଛି, ମେଲୋଡି ଅଛି। ହଁ, ମୋ ସହିତ ବି ଜଣେ ହଲିଉଡ ହିରୋଇନ ଆଇଛନ୍ତି, ସେ ମଧ୍ୟ ଅର୍ପିତା ବୋଲି ସେ ମଧ୍ୟ ଡ୍ୟାନ୍ସ ଫ୍ୟାନ୍ସ କରିକି ଆପଣଙ୍କୁ ଦେଖେଇବେ। ଅନେକ କାର୍ଯ୍ୟକ୍ରମ ଅଛି, ମଜାମସ୍ତି କରିବା। ଇଏ ସୁନ୍ଦର କାର୍ଯ୍ୟକ୍ରମ ସରିଲା ପରେ ପୁଣି ଆହୁରି ଆମର ମନୋରଞ୍ଜନ କାର୍ଯ୍ୟକ୍ରମ ରହିଛି। ଆସିଗଲା ନୂଆ ସଂଖ୍ୟା, ଆସିଗଲା ନୂଆ ସଂଖ୍ୟା 19,20,000, ଅନିଲ ବେହେରା। ତାଳି ହେଇଯାଉ। ଭାଇଙ୍କ କହିବା କଥା ମିନିମମ୍ ଗୋଟେ ରଖନ୍ତୁ।
ଲାଲବାଗ ରାଜା 19,19,000 ଯାଇଥିଲେ। ଅନିଲ ବେହେରା 19,20,000 ଯାଇଛନ୍ତି। ଆପଣମାନଙ୍କର ଅଭିଯୋଗ ହଜାର ହଜାର ଚଳିବ ନାହିଁ ବୋଲି, କିନ୍ତୁ ସେଇଭଳି କିଛି ନିୟମ ଆମେ କରିନାହୁଁ। ଟଙ୍କାଟେ ବଢ଼ିଲେ ବି ଆମେ ତାକୁ ଗ୍ରହଣ କରିବୁ।
ଆମେ ନନ୍ ରିଫଣ୍ଡେବଲ୍ ଆମାଉଣ୍ଟ 21,000 ରଖିଛେ। ତେଣୁ ଯଦି ବା କୌଣସି ନିୟମାବଳୀ କରାଯାଇ ନାହିଁ, ବର୍ତ୍ତମାନ ସୁଦ୍ଧା କିଛି କରାଯାଇ ନାହିଁ, କେତେ ଡିଫରେନ୍ସରେ ଡାକିବେ, ତେଣୁ ସେଇ ଅନୁସାରେ ଆପଣ ଡାକିପାରନ୍ତି।
ଅନିଲ ବେହେରା 19,20,000, 19,20,001 ଟଙ୍କା ଲାଲବାଗ ରାଜା।
ଶୁଣନ୍ତୁ, ଧ୍ୟାନ ଦିଅନ୍ତୁ, ଟିକେ ଧ୍ୟାନ ଦିଅନ୍ତୁ। ଠିକ ଅଛି, ପୁଣି ଆପଣଙ୍କ ପାଇଁ ସୂଚନା, ଏବେ ଯାହା ଆପଣ ନେକ୍ସଟ ଡାକିବେ ମିନିମମ୍ 20,000 ଅଧିକା କରି ଡାକିବେ।
ହ୍ୟାଲୋ, ଅନିଲ ବେହେରା 19,50,000।
ତାଳି ହେଇଯାଉ, ତାଳି ହେଇଯାଉ। ପୁରା ମାର୍କେଟ ଗରମ, ମାହୋଲ ପୁରା ଗରମ। ଅନିଲ ବେହେରା 19,50,000। ଆଉ କାହିଁ ଟିକେ ନାକୁ ନାଖିଲା, ଆଉ କାହିଁ ଟିକେ ନାକୁ ନାଖିଲା, ରାଉଣ୍ଡ ହେଇଯାଉ।
ଆମର ସାହୁ ବାବୁ ଟିକେ ବ୍ରେକ୍ ନେବେ। ୟା ଭିତରେ ପୁଣି ନିଲାମ ଡାକରା ଆମେ ଆଉ ଜଣେ ବ୍ୟକ୍ତିଙ୍କୁ ଦଉଛୁ, ଲଡୁ ପାଖରେ ଯିଏ ଅଛନ୍ତି ଟିକେ ଟିକେ ରଙ୍ଗାରଙ୍ଗ କରି ଡାକନ୍ତୁ। ତାଳଚେରର ଲଡୁ, ତାଳଚେରର ଲଡୁ ଏମିତି କଣ ଯିବ, ଆହୁରି ଯିବ।
ହ୍ୟାଲୋ, ଭାଇ ଜଣେ ଆସିଛନ୍ତି ଆମର, କିଏ ମୁନ୍ନା ବାବୁ, ଆପଣଙ୍କର ଏଠି ଯୋଉ ରେଡି ତ ଚଳିବନି, ଏଠି ଚଳିବ ଆପଣ ମାନେ ଖୁସି ତ। ଆରମ୍ଭ କରିବା ସେଇ ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ। ତାଳଚେରର ପ୍ରସିଦ୍ଧ ଗଣେଶ ପୂଜାର ଯେଉଁ ମୋ ସାମ୍ନାରେ ଦେଖୁଛନ୍ତି ଲଡୁ ସାଢ଼େ
31, 31 କୁଇଣ୍ଟାଲ।
अरे वाह रे वाह, क्या चमत्कार आंसर दे रहे हो बीडर वाले यहाँ पर। ଆପଣ ସମସ୍ତଙ୍କୁ ଧନ୍ୟବାଦ। 3 ଟନରୁ ଉର୍ଦ୍ଧ୍ୱ ଏ ଲଡୁ, ଯିଏକି ଆଜି ବିଶ୍ୱ ରେକର୍ଡ କରିବାର ଅଲରେଡି ସ୍ଥାନ ପାଇସାରିଲାଣି, ଏହାକୁ ପ୍ରଦାନ କରିଛନ୍ତି ତାଳଚେରର ଲୋକପ୍ରିୟ ବିଧାୟକ ଶ୍ରୀଯୁକ୍ତ ବ୍ରଜକିଶୋର ପ୍ରଧାନ, ଯାହାଙ୍କ ପ୍ରଚେଷ୍ଟାରେ ଆଜି ଦେଖୁଛନ୍ତି ଯେଉଁମାନେ ଆଜି ବିଡର ଅଛନ୍ତି। ଲାଲବାଗ ରାଜା କେତେ ଟଙ୍କା ଆଜ୍ଞା?
ଅନିଲ ବେହେରା 1950। ଏରିସିଆଇ।
19,50,000 ଅନିଲ ବେହେରାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ ଅନିଲ ବେହେରାଙ୍କ ପାଇଁ, କାରଣ 99,999 लाल बाग राजा। ये राजा पूरा महाराष्ट्र में राज करता है, ये महाराष्ट्र में पूरा राज करता है। वही राजा आज आपके सामने फिर लाल बाग राजा। श्री विनायक महाराज पिंटू भूतिया। ପ୍ଲିଜ ଆପଣ ଟିକେ ଡିଷ୍ଟର୍ବ କରନ୍ତୁ ନାହିଁ। ପିଣ୍ଟୁ ଭୁତିଆ, ଆପଣଙ୍କ ଆମାଉଣ୍ଟ ପ୍ଲିଜ। लाल बाग राजा, लाल बाग राजा। अभी तो खेल शुरू हुआ है। अरे इतना आप ऐसे रहोगे तो कैसे होगा? अरे और लगाओ। अरे इतना बड़ा लड्डू, ये वर्ल्ड रिकॉर्ड हो गया है। ଦର୍ଶକ ଟିକେ ଜୋରଦାର ଆପଣ ମାନେ ସମସ୍ତେ ତାଳି ଦିଅନ୍ତୁ। ଜୟ ଗଣପତି ବାବା କେ, ଗଣପତି ବାବା କେ। ଆସନ୍ତାକାଲି ତାଳଚେରରେ ପ୍ରସିଦ୍ଧ ଭସାଣି ଉତ୍ସବ ହେବ। ଯେଉଁମାନେ ମା 19 ଲକ୍ଷ 20,21,000 ଅନିଲ ବେହେରା, 20,21,000 ଅନିଲ ବେହେରା। 21,21,021 ଟଙ୍କା ଲାଲବାଗ ରାଜା। 21,21,121 ଟଙ୍କା ଲାଲବାଗ ରାଜା। 21,21,121 ଲାଲବାଗ ରାଜା। 21,50,000 ଅନିଲ ବେହେରା। 21,50,000। ଦର୍ଶକ ଟିକେ ବିଡର ଯେଉଁମାନେ ଅଛନ୍ତି, ଆପଣ ଟିକେ ତାଳି ମାରନ୍ତୁ, ନିଶ୍ଚୟ ଦେବେ। 21,50,000 ଆଜି ତାଳଚେର ପ୍ରସିଦ୍ଧ ଯେଉଁ ଲଡ଼ୁ ଆପଣ ଦେଖୁଛନ୍ତି, ତାକୁ ନେବା ପାଇଁ ଅନିଲ ବେହେରା ସର୍ବୋଚ୍ଚ ଆଗରେ ଅଛନ୍ତି। 21,50,000 ଅନିଲ ବେହେରା, 21,50,000। ଦର୍ଶକଙ୍କ ପାଇଁ ଗୋଟେ ଜୋରଦାର ତାଳି ହଉ। ଇଏ ଦେଖନ୍ତୁ, 3 ଟନ୍ ପାଖାପାଖି ଓଜନର ଏ ଲଡୁ ଇଏ ୱାର୍ଲଡ ରେକର୍ଡରେ ସ୍ଥାନ ପାଇ ସାରିଲାଣି। ଆଉ ୟାକୁ ନେଇଛନ୍ତି 21,50,000 ଅନିଲ ବେହେରା। 21,50,000, 21,50,000 ଅନିଲ ବେହେରା। ଦର୍ଶକ ଟିକେ ତାଙ୍କ ପାଇଁ ଜୋରଦାର ତାଳି ହଉ। ଅନିଲ ବେହେରା, 21,50,000। ଲାଲବାଗ ରାଜା ତା ପଛକୁ ଥିଲା। ଲାଲବାଗ ରାଜା ସେ ଗୋଟେ ଚମତ୍କାର ରାଜା।
ଏ ରାଜା, ଚମତ୍କାର ରାଜା, ଲାଲବାଗ ରାଜା ଅନିଲ ବେହେରା, 21,50,001, 21,50,000, ଅନିଲ ବେହେରା 1।
ରେଡି, ଫାଇନାଲ କରିଦେବା, ଛିଣ୍ଡେଇ ଦେବା, ଛିଣ୍ଡେଇ ଦେବା ତ ନିଲାମ। 1 2 3 ଡାକିବା, ଷ୍ଟାର୍ଟ କରିବା। ନୂଆ ସଂଖ୍ୟା, ନୂଆ ସଂଖ୍ୟା ଆସି ପହଞ୍ଚିଲା। ଲାଲବାଗ ରାଜା 22,22,000, ତାଳି ଯାଉ। 22,22,000। ଲାଲବାଗ ରାଜା, ଲାଲବାଗ ରାଜା 22,22,000 ୱିଥ୍ 2200 ଟଙ୍କା। ଠିକ ଅଛି, ଠିକ ଅଛି, ପୁରା ଚମତ୍କାର ଅଦ୍ଭୁତ ସଂଖ୍ୟା। ଲାଲବାଗ ରାଜା 22,22,222। 22,22,222, 1। 22,22,222, 2। କୁଆଡ଼େ ଗଲେ ଅନିଲ ଭାଇର ଟିମ୍? କୋଉଠି ଟିକେ ହାତ ଟେକି ଦିଅ। ଜିତେନ ମହାନ୍ତି ଟିମ୍ କୁଆଡ଼େ କାହିଁ?
ହଁ, ନାଇଁ।
ଲାଲବାଗ ରାଜା, ଲାଲବାଗ ରାଜା, ଲାଲବାଗ ରାଜା। ବର୍ତ୍ତମାନ ବିଚାର ବିମର୍ଶ ଚାଲିଛି ତାରି ଭିତରେ ଗଜାନନଙ୍କ ନାଁରେ ଗୋଟେ ଡାକ ହେଇଯାଉ। ଦୁଇ ଡାକିବା ପାଇଁ ମୁଁ ଦେବମିଶ୍ର ସାର୍ଙ୍କୁ କହୁଛି। ସାର୍।
ଧନ୍ୟବାଦ। ଆଜି ଆମ ନିଲାମ କାର୍ଯ୍ୟକ୍ରମ ବହୁତ ଜାକଜମକରେ ଚାଲିଛି। ଏହି ଜାକଜମକ ଭିତରେ ଆଜି ଆମ ନିଲାମରେ ଲାଲବାଗ ରାଜା 22,22,222 ଟଙ୍କା ନେଇଛି। ତେଣୁ ତାକୁ ଆଗ ଏହି କମିଟି ତରଫରୁ ଏବଂ ସବୁ ଲୋକଙ୍କ ତରଫରୁ ଗୋଟେ ଆଗ ତାଳି ହଉ। ଗଜାନନ କି, ଗଜାନନ କି, ଗଜାନନ କି। ବସ, ବସ। ଲାଲବାଗ ରାଜା 22,22,222 ଟଙ୍କା ଏକ। ଲାଲବାଗ ରାଜା 22,22,202, 2।
ଲାଲବାଗ ରାଜା ର ଶେଷ ଡାକରା। ଆମର କେନ୍ଦ୍ରୀୟ ପୂଜା କମିଟିର ସଭାପତି ଏବଂ ଆମର ଉପଜିଲ୍ଲାପାଳ ଶ୍ରୀ ତ୍ରିପାଠୀ ମହାଶୟ ତାର ଶେଷ ବର୍ତ୍ତମାନ ତାର ପର୍ଯ୍ୟାୟ, ଅନ୍ତିମ ପର୍ଯ୍ୟାୟ ସେ ଘଟାଇବେ। ଲାଲବାଗ ରାଜା, ଲାଲବାଗ ରାଜା, ଗଜାନନ କି, ଗଜାନନ କି। ସମସ୍ତଙ୍କୁ ଅନୁରୋଧ କରୁଛି, ଯେତେ ଦର୍ଶକ ସମସ୍ତେ ହାତ ଟେକି ଗଜାନନଙ୍କୁ କୁହନ୍ତୁ, ଗଜାନନ କି, ଗଜାନନ କି ଜୟ। ମା ହିଙ୍ଗୁଳା, ଜୟ ମା ହିଙ୍ଗୁଳା। ଧନ୍ୟବାଦ। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଉପଜିଲ୍ଲାପାଳଙ୍କୁ, ସେ ତାଙ୍କର ଶେଷ ଦେଇ ବର୍ତ୍ତମାନ ଏଇ 31 ଟନର ଯେଉଁ 3 ଟନରୁ ଉର୍ଦ୍ଧ୍ୱ ଲଡ଼ୁର ନିଲାମର ମୁଣ୍ଡି ମାରିବେ ଏବଂ ଶେଷ ପର୍ଯ୍ୟାୟ ସେ ଗ୍ରହଣ କରିବେ। ଶ୍ରୀଯୁକ୍ତ ତ୍ରିପାଠୀ ମହାଶୟ।
ମୁଁ ଭାବୁଛି ଏବେ ବି ନିଲାମୀ ସମାପ୍ତି ହେଇନି। ମୁଁ ଯାହା ଦେଖୁଛି ଆହୁରି ନିଲାମଧାରୀଙ୍କ ଚେହେରାରେ ଅଛି କିଛି, ଆହୁରି ସେ ଟିକେ ଡିସ୍କସନ କରୁଛନ୍ତି। ତ ବର୍ତ୍ତମାନ ସର୍ବାଧିକ ଲାଲବାଗଚା ରାଜା ଡାକିଛନ୍ତି।
ଭାଇ ପଡ଼ିବ ଯେ ଦେଖିକିରି ଭାଇ ସହିଦ ହେଇଯିବ।
ମୁଁ ଭାବୁଛି ଅନିଲ ବେହେରା ବଢିବେ ବୋଧେ। ଆଉ ଯତୀନ ମହାନ୍ତି କାହିଁ? ସେ ତ ବଢେଇବାର ଥିଲା। ମାନ୍ୟବର ବିଧାୟକଙ୍କ ତରଫରୁ ଆମେ ପାଇଛେ 31.6 କ୍ୱିଣ୍ଟାଲର ଲଡୁ, ଯୋଉଟା ଆମର ଲିମକା ବୁକ୍ ଅଫ ରେକର୍ଡରେ ବର୍ତ୍ତମାନ ସ୍ଥାନ ପାଇଲା। ଆଜି ପର୍ଯ୍ୟନ୍ତ ବିଶ୍ୱରେ ଏତେ ବଡ଼ ଲଡୁ କେହି କରିନାହାନ୍ତି। ତେଣୁ ତାଳଚେରର ଏ ଲଡୁ ଆଜିର ଏ ନିଲାମ ନେଇଥିବା ବ୍ୟକ୍ତିଙ୍କ ନାଁ ବି ମନେ ରହିବ, ସବୁଦିନ ପାଇଁ ମନେ ରହିବ। ତେଣୁ ଯାହା ଆମ ବିଚାରକ ମଣ୍ଡଳୀ ଭିତରେ ଆମେ ଡିସ୍କସନ କରୁଥିଲୁ, ମୁଁ ଭାବୁଥିଲି 31 କ୍ୱିଣ୍ଟାଲ ମାନେ 31 ଲକ୍ଷ ଯିବ। ନିଶ୍ଚିନ୍ତ ନିଶ୍ଚିନ୍ତ ନେବେ। ବର୍ତ୍ତମାନ ସୁଦ୍ଧା ସର୍ବାଧିକ ଲାଲବାଗଚା ରାଜା ଅଛନ୍ତି। ଆମେ ଲାଷ୍ଟ କଲ୍ ଦବା ପୂର୍ବରୁ ତଥାପି ଦେଖିନବା, କିଛି ଡିସ୍କସନ ଚାଲିଛି ବୋଧହୁଏ। ଚାଲିଛି, 2 ମିନିଟ ସମୟ ଦବା।
ଏଇଟା ବାବୁ, ଏଇଠି ତାଳଚେରର ପ୍ରାୟ ଜନସାଧାରଣ ଏଠି ଉପସ୍ଥିତ ଅଛନ୍ତି। ଲଡ଼ୁ କେବଳ ଲଡ଼ୁ ନୁହେଁ, ପ୍ରଭୁ ଗଣେଶଙ୍କର ଆଶୀର୍ବାଦ। ଯିଏ ବି ଏଠି ବିଡିଂରେ ଜିତନ୍ତି, ସିଏ ଘର ଘର ଗାଁ ବୁଲିକି ପ୍ରଭୁଙ୍କ ଆଶୀର୍ବାଦ ଘରେ ଘରେ ବାଣ୍ଟିକି ଆସିଥାନ୍ତି। ତେଣୁକରି ପ୍ରଭୁଙ୍କ ଆଶୀର୍ବାଦ ବାଣ୍ଟିବାରେ ମୋତେ ଲାଗୁଛି ଏତିକିରେ ଅଟକି ଯିବେନି, ଆଉ ବୋଧେ କିଏ ଡାକିବେ। ଆଚ୍ଛା, ହଉ, ଠିକ ଅଛି। ପରବର୍ତ୍ତୀ କାର୍ଯ୍ୟକ୍ରମ ଜାରି ରଖିବା ପାଇଁ ମୁଁ ଆମର ଉପଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରୁଛି।
ତ ବର୍ତ୍ତମାନ ସୁଦ୍ଧା ଲାଲବାଗଚା ରାଜାଙ୍କର ଲାଷ୍ଟ ପ୍ରାଇସ୍ ₹22,22,222।
ତ 22,22,223 କେହି ଅଛନ୍ତି? ଆଗକୁ କେହି ଅଛନ୍ତି? 22,22,222 ଉପରକୁ last call, last call. Call 1 ସରିଛି, କଲ୍ 2 ସରିଛି। This is call 3, last call. Lalbaugcha Raja ₹22,22,222। Last call, this is last call. ନାଇଁ, ଏଇପଟେ ଥିଲେ ନା, ସେ ଯତୀନ ମହାନ୍ତି ଥିଲେ। ବାସ୍, 8ଟା ହେଇଛି, ସାରିଦବା ଏତିକିରେ ନା ଦୂରରେ କିଏ ଅଛନ୍ତି, ପଳେଇଛନ୍ତି? ତ ଡିକ୍ଲେୟାର ଠିକ। ଠିକ ଅଛି। ଠିକ ଅଛି, ବର୍ତ୍ତମାନ ନିଲାମୀ କ୍ଲୋଜ କରାଯାଉଛି। ଲାଲବାଗଚା ରାଜା 22,22,222ରେ ଲଡୁ ନିଲାମର ବିଜେତା ହେଲେ। ଲାଲବାଗଚା ରାଜା, ଦୟାକରି ଆପଣଙ୍କୁ ସୁଝାଇ ଦିଆଯାଉଛି। ଲାଲବାଗଚା ରାଜା, ଆପଣଙ୍କୁ ଅଧଘଣ୍ଟା ସମୟ ଦିଆଯାଉଛି। ଅଧଘଣ୍ଟା ସମୟ ଭିତରେ ଆପଣ ସମସ୍ତ ପଇସା ପଇଠ କରିବେ। ଡାଇରେକ୍ଟ ଆକାଉଣ୍ଟକୁ କ୍ରେଡିଟ୍ କରିପାରିବେ। କେମିତି କରିବେ, ଆମ ସହିତ ଯୋଗାଯୋଗ କରନ୍ତୁ, ସମ୍ପାଦକ ଟ୍ରେଜରଙ୍କ ସହିତ ଯୋଗାଯୋଗ କରନ୍ତୁ।
ଲାଲବାଗ ରାଜା।